ଆମେ ବର୍ତ୍ତମାନ ଏ ମହାରାଜ ମହାଜନ ସିରିଜ ଆଲୋଚନା କରୁଛେ। ଏ ମହାଜନ ସିରିଜରେ ଆଜିର ଆଲୋଚ୍ୟ ବିଷୟ ହେଉଛି ମହାରାଜ ଜନକ। ମହାରାଜ ଜନକ ତାଙ୍କ ଦେଖିବା ଆମେ କେମିତି ଯେ ରାଜା ହେବା ସତ୍ତ୍ୱେ ବି ମହାରାଜ କେମିତି ଆଦର୍ଶ ପ୍ରତିଷ୍ଠା କରିଛନ୍ତି ଏବଂ ତାଙ୍କ ଆଦର୍ଶଟା କେମିତି ବୈଦିକ ସିଦ୍ଧାନ୍ତ ଦ୍ୱାରା ଅନୁମୋଦିତ ହେଇଛି, ସେ ବିଷୟ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଏ ମହାରାଜ ଜନକ ତାଙ୍କର ପୂର୍ବପୁରୁଷ ମହାରାଜ ନେମିଙ୍କଠୁ ଆରମ୍ଭ ହେଇଛି। ନେମିଙ୍କ ଆଗରୁ ବି ଅଛନ୍ତି, କିନ୍ତୁ ନେମି ଏ ନେମିଙ୍କ ଯେତେବେଳେ ମହାରାଜ ନେମି ଥିଲେ ସେତେବେଳେ ଜନକଲ୍ୟାଣ ଉଦ୍ଦେଶ୍ୟରେ ନେମି ଗୋଟେ ବଡ଼ ଯଜ୍ଞ କରିଥିଲେ ଏବଂ ସେ ଯଜ୍ଞରେ ବଶିଷ୍ଠ ତାଙ୍କର ପୁରୋହିତ ହିସାବରେ ଆସିଥିଲେ। ସେ ବଶିଷ୍ଠ ଯେତେବେଳେ ଯଜ୍ଞ ଆରମ୍ଭ କରିବାକୁ ଯାଉଛନ୍ତି, ସେତେବେଳେ ସବୁ ବ୍ୟବସ୍ଥା ସବୁ ରେଡ଼ି ହେଇକିରି ଅଛି, ଯଜ୍ଞ ଆରମ୍ଭ ହେବ। ଇତିମଧ୍ୟରେ ଦେବତାମାନଙ୍କ ତରଫରୁ ଇନ୍ଦ୍ର ତାଙ୍କୁ ଖବର ପଠେଇଲେ ଦେବଲୋକ ଯିବା ପାଇଁ, ଅର୍ଜେଣ୍ଟ କାମ ଅଛି, ଯିବାକୁ ପଡ଼ିବ। ସେ ବଶିଷ୍ଠ ମହାରାଜ ନେମିଙ୍କୁ କହିଲେ, ଦେଖ ଏମିତି ଗୋଟେ ହଠାତ୍ କରି କାମ ପଡ଼ିଯାଇଛି, ମୁଁ ଆସୁଛି, ଆସିବା ପରେ ଯଜ୍ଞଟା କରିବା। ତାପରେ ବଶିଷ୍ଠ ସତ ପଳେଇଗଲେ, ସ୍ୱର୍ଗପୁର ପଳେଇଲେ। ସ୍ୱର୍ଗ ଯାଇ ସେଠୁ କିଛି କାମ ସାରିକି ତାଙ୍କର ସେ ଯଜ୍ଞ ହଉ ବା ଯାହା ହଉ କରି ସାରିକି ସେ ଫେରି ଆସିଲେ। ଯଦି ଫେରି ଆସିଲେ, ଫେରି ଆସି ଦେଖୁଛନ୍ତି ଏଠି ଯଜ୍ଞ ଚାଲିଛି। କାରଣ ନେମି ଭାବିଲେ ଠିକ୍ ଅଛି, ବଶିଷ୍ଠ ଯଦି ପଳେଇଲେ ଯଜ୍ଞଟା ଆମେ ଅନ୍ୟ କାହାକୁ ଦେଇ କରେଇବା। ସେଥିପାଇଁ ନେମି ମହାରାଜ ନେମି କ'ଣ କରିଛନ୍ତି, ଅନ୍ୟ ଜଣେ ବ୍ରାହ୍ମଣକୁ ଦେଇକରି ଯଜ୍ଞ ଆରମ୍ଭ କରିଦେଇଛନ୍ତି। ଯଜ୍ଞ ଆରମ୍ଭ ହେଇଯାଇଛି, ସେତେବେଳେ ବଶିଷ୍ଠ ଆସିକି ଟିକେ କ୍ରୋଧିତ ହେଲେ, କହିଲେ ଆରେ ତମେ ମୋତେ କହିଲ ସବୁ କିଛି ରେଡ଼ି ହେଲା, ତମେ ଟିକେ ଅପେକ୍ଷା କରିପାରିଲନି, ମୁଁ ତମକୁ କହିକି ଯାଇଥିଲି ମୁଁ ଆସିବି ହେରି। ସେ ମାନେ ଏତେ କ୍ରୋଧିତ ହେଇଗଲେ, ତାଙ୍କୁ ଅଭିଶାପ ଦେଇଦେଲେ, ତମର ଏଇ ମୁହୂର୍ତ୍ତରେ ତମର ମୃତ୍ୟୁ ହେଇଯାଉ। ମହାରାଜ ନେମିଙ୍କୁ ଅଭିଶାପ ଦେଲେ। ମହାରାଜ ନେମି କହିଲେ ଆରେ ତମେ ଯଦି କରିବନି ତ ଅନ୍ୟ ଯିଏ ମନ ସିଏ କରିବ, ତମକୁ ଜଣେ ବ୍ରାହ୍ମଣ ଅଛି ନା କ'ଣ? ସେଇଥିପାଇଁ ଯଜ୍ଞ ବ୍ୟବସ୍ଥା କରିଥିଲ, କିନ୍ତୁ ତମେ ପଳେଇଗଲ ହଠାତ୍ କରି, ତମେ ଯଜ୍ଞ ଶେଷ କରି ଯାଇପାରିଥାନ୍ତ। ଠିକ୍ ଅଛି, ତମେ ଯଦି ମୋତେ ଅଭିଶାପ ଦେଲ, ମୁଁ ବି ତମକୁ ଅଭିଶାପ ଦେଉଛି, ତମର ମୃତ୍ୟୁ ହଉ। ଦି ଜଣ ଦି ଜଣ ଯାକୁ ଅଭିଶାପ ଦେଲେ। ଅଭିଶାପ ଦେବା ପରେ ନେମି ମରିଗଲେ, ବଶିଷ୍ଠ ମରିଗଲେ। ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ପୁଣି ଭଗବତ କୃପାରେ ଏଇ ବଶିଷ୍ଠ ବି ବଞ୍ଚି ଯାଇଛନ୍ତି, ନେମି ବଞ୍ଚି ଯାଇଛନ୍ତି। କିନ୍ତୁ ନେମି କହିଲେ ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି, କାହିଁକିନା ମୋର ଏମିତି ବଞ୍ଚିବାର ଇଚ୍ଛା ନଥିଲା। ଏଇ ଜଗତରେ ନଶ୍ୱର, ଏଠି ବଞ୍ଚି ରହିକିରି ବି କ'ଣ ଲାଭ? ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଜଣେ ବ୍ରାହ୍ମଣ ଅଭିଶାପ ଦେଇଛନ୍ତି ମୋତେ, ମୁଁ ସେଇଟାକୁ ଶିରୋଧାର୍ଯ୍ୟ କରିବି ଏବଂ ମୁଁ ଦେହତ୍ୟାଗ କରିବି। କିନ୍ତୁ ସେତେବେଳେ ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟ କେହି ନଥିଲେ ଯିଏ ଦେଖିବେ ୟାଙ୍କୁ ରାଜ୍ୟକୁ। ସେଥିପାଇଁ ନେମି ଯେତେ ସବୁ ବ୍ରାହ୍ମଣମାନେ ଯେଉଁମାନେ ଥିଲେ, ଯେଉଁମାନେ ତାଙ୍କ ପୁରୋହିତ ଥିଲେ ବା ମନ୍ତ୍ରୀ ପରିଷଦ ଥିଲେ, ସେମାନେ ଚିନ୍ତା ପଡ଼ିଲେ କ'ଣ କରିବାକୁ ପଡ଼ିବ। ସେଥିପାଇଁ ସେମାନେ ଗୋଟେ କାମ କଲେ, କହିଲେ ଠିକ୍ ଅଛି, ଏଇ ନେମିଙ୍କୁ ତାଙ୍କର ବଡ଼ିଟାକୁ, ଡେଡ଼୍ ବଡ଼ିକି ସେ କ'ଣ କଲେ, ଚର୍ଣ୍ଣିଂ କଲେ ଏବଂ ଚର୍ଣ୍ଣିଂ କରିବା ମାଧ୍ୟମରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଇଠୁ ବାହାର କଲେ ନୂଆ ଗୋଟେ ବଡ଼ି, ଯାହାଙ୍କ ନାଁ ହେଲା ଜନକ। ଏବଂ ଏଇ ଜନକ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଜନକ ହିଁ ଗୋଟେ ଟାଇଟଲ ପରିଣତ ହେଇଗଲେ। କାରଣ ତାପରେ ଯେଉଁମାନେ ସବୁ ଜନକ ଆସିଲେ ସମସ୍ତଙ୍କ ନାଁ ଜନକ ହିଁ ରହିଲା। ବର୍ତ୍ତମାନ ଯେଉଁ ଜନକ କଥା ଆମେ ଆଲୋଚନା କରିବାକୁ ଯାଉଛେ ବା ସୀତାଙ୍କ ବାପା ଜନକ, ଆଙ୍କ ନାଁ ହେଉଛି ଶ୍ରୀଧ୍ୱଜ ଜନକ ଏବଂ ତାଙ୍କ ସାନ ଭାଇ ନାଁ ହେଉଛି କୁଶଧ୍ୱଜ ଜନକ। ତାପରେ ଜନକ ଗୋଟେ ଟାଇଟଲ ପରିଣତ ହେଲା। ଏବଂ ସେତେବେଳେ ଏଇ ଜନକ ଯେତେବେଳେ ପ୍ରଥମ ଜନକ ଆରମ୍ଭ ହେଲେ, ସିଏ ଏ ହରଧନୁ ବା ଶିବଧନୁକୁ ନେଇ ଆସିଲେ, ସେ ସ୍ଥାପନ କଲେ ଏବଂ ସେମାନେ ରାଜ୍ୟ ଶାସନ କଲେ। ଇତିମଧ୍ୟରେ ଆଉ ଗୋଟିଏ ଚରିତ୍ର କଥା କହିବାକୁ ପଡ଼ିବ, କାରଣ ଜନକଙ୍କର ଚରିତ୍ର, ଜନକଙ୍କର ଜୀବନୀ ସାଥିରେ ଆଉ ଜଣେ ଋଷିଙ୍କର ଜୀବନୀ ଓତପ୍ରୋତ ଭାବେ ଜଡ଼ିତ ଅଛି। ସେ ହେଉଛନ୍ତି ଅଷ୍ଟବକ୍ର ମୁନି। ଏଇ ଜନକ ଜଣେ ଖୁବ୍ ଦିବ୍ୟଜ୍ଞାନୀ ପୁରୁଷ ଥିଲେ। ସାରା ଜୀବନଟାଇ ତାଙ୍କ ରାଜସଭାରେ ଭିନ୍ନ ଭିନ୍ନ ଭାବେ ତାଙ୍କ ସାରା ରାଜସଭାରେ ଜନଙ୍କର ସବୁବେଳେ ବହୁତ ପଣ୍ଡିତମାନେ ଆସୁଥିଲେ ଏବଂ ପଣ୍ଡିତମାନେ ବହୁ ଶାସ୍ତ୍ର ଆଲୋଚନା କରୁଥିଲେ ଏବଂ ଶାସ୍ତ୍ର ଆଲୋଚନା ତାଙ୍କର ଗୋଟେ ନିତ୍ୟ ନୈମିତିକ ଭାବେ ରୁଟିନ୍ ଥିଲା। ଯଦିଓ ଜନକ ମହାରାଜ ଜଣେ ଖୁବ୍ ପ୍ରଖ୍ୟାତ ରାଜା ଥିଲେ, ବାହ୍ୟ କର୍ମ ସବୁ କରୁଥିଲେ, ରାଜା ହିସାବରେ ସେନାବାହିନୀ ଦେଖୁଥିଲେ, ରାଜ୍ୟ ପରିଚାଳନା କରୁଥିଲେ, ପ୍ରଜାମାନଙ୍କ ଦୁଃଖ ସୁଖ ବୁଝୁଥିଲେ, କିନ୍ତୁ ସବୁ କିଛି କରିବା ପରେ ବି ଜନକ କ'ଣ କରୁଥିଲେ ନା, ଜନକ ରାଜସଭାଟାକୁ ଖୁବ୍ ସୁନ୍ଦର ଭାବେ ପରିଚାଳନା କରୁଥିଲେ। ଏବଂ କେମିତି ପରିଚାଳନା କରୁଥିଲେ? ପରିଚାଳନା ଏମିତି ଯେମିତି ପଦ୍ମ ଫୁଲରେ ପାଣିଟା ଲାଗେନି, ଠିକ୍ ସେଇଭଳିଆ ରାଜ୍ୟ ରହିକରି ବି ରାଜ୍ୟ ସାଥେ ସମ୍ପର୍କ ନଥିଲା। ସେଟା କୁହାହେଉଛି ତାଙ୍କର ଯେଉଁ ଶିକ୍ଷା ବା ତାଙ୍କର ଯେଉଁ ଆଦର୍ଶ, ସେ ଆଦର୍ଶ ପ୍ରଭାବିତ କରିଥିଲା ନିତ୍ୟ ସାଧୁସଙ୍ଗ। ଏବଂ ଏ ଜନକ ରାଜାଙ୍କ ମାନେ ରାଜମହଲରେ ବହୁ ସାଧୁ ସାରା ଜୀବନ ଖାଲି ସାଧୁ ସଙ୍ଗ ତର୍କ ଚାଲିଥିଲା, ସବୁବେଳେ ତର୍କ ଚାଲେ। ତାର ଫଳରେ ସେଠୁ ଆପଣ ଦେଖିବେ ଯେତେବେଳେ ଭିନ୍ନ ଭିନ୍ନ ଉପନିଷଦ ଅଛି ବା ଅନ୍ୟାନ୍ୟ ଗ୍ରନ୍ଥ ଅଛି, ସେଠି ଗୋଟେ ରିଫରେନ୍ସ ପାଇବେ ଆପଣ, ମହାରାଜ ଜନକଙ୍କର ରାଜସଭାରେ ଏଇ କଥା ଆଲୋଚନା ହେଇଥିଲା। ବହୁ ଜାଗାରେ ବର୍ଣ୍ଣନା କରାଅଛି, ଜନକଙ୍କ ରାଜସଭାରେ ଏଇ ଆଲୋଚନା ହେଇଛି, ଜନକଙ୍କ ରାଜସଭାରେ ଆଲୋଚନା ହେଇଛି। ତାମାନେ ମହାରାଜ ଜନକଙ୍କ ରାଜସଭାରେ ଯେଉଁମାନେ ପଣ୍ଡିତ ବ୍ୟକ୍ତି ଥିଲେ ସେମାନେ ବି କମ୍ କେହି ନଥିଲେ, ମାନେ ଏକୁଆରକୁ ବଳିଆର। ଏବଂ ଜନକ ଏଇଠି ହିଁ ଆନନ୍ଦ ଲାଭ କରୁଥିଲେ। କିନ୍ତୁ ସେଠି ଏଇ ତର୍କ ବିତର୍କ ଭିତରେ ଜଣେ ଉତ୍ଥାଲକ ମୁନି ବୋଲି ଜଣେ ମୁନି ଥିଲେ, ଯାହାଙ୍କର ଝିଅ ଥିଲା ସୁଜାତା। ଏ ସୁଜାତାକୁ ସେ ବିବାହ ଦେଇଥିଲେ କହୋଦ ବୋଲି ଜଣେ ଋଷିଙ୍କୁ। ଏ କହୋଦ ଋଷି ତାଙ୍କର ଛୋଟବେଳୁ ସେ ଖୁବ୍ ପଣ୍ଡିତ ଥିଲେ, ବିଦ୍ୱାନ ଥିଲେ ଏବଂ ବିଦ୍ୱାନ ଥିବା ସତ୍ତ୍ୱେ ତାଙ୍କ ଗୋଟେ ପୁତ୍ର ସନ୍ତାନ ତାଙ୍କ ସ୍ତ୍ରୀଙ୍କ ଗର୍ଭରେ ଥିଲା, ସୁଜାତାଙ୍କ ଗର୍ଭରେ। ଏବଂ ଯେତେବେଳେ ସୁଜାତାଙ୍କ ଗର୍ଭରେ ପୁତ୍ର ସନ୍ତାନ ଥିଲା, ସେତେବେଳେ ପୁତ୍ରର କଲ୍ୟାଣ କାମନା ପାଇଁ, ପୁତ୍ର ମଙ୍ଗଳ ପାଇଁ ବା ପୁତ୍ରକୁ ଧାର୍ମିକ କରିବା ପାଇଁ ସେ କ'ଣ କରୁଥିଲେ ନା, ତାଙ୍କ ସ୍ତ୍ରୀ ପାଖରେ ଏଇ ବେଦ ଅଧ୍ୟୟନ କରୁଥିଲେ। ଯେମିତି ଆମମାନଙ୍କ ସିଷ୍ଟମ ଅଛି ବୈଦିକ ପରମ୍ପରାରେ, ଯଦି କୌଣସି ଗର୍ଭବତୀ ନାରୀ ଥାଆନ୍ତି, ତାଙ୍କୁ କ'ଣ କରାହୁଏ, ଭିନ୍ନ ଭିନ୍ନ ଶାସ୍ତ୍ର ତାଙ୍କ ପାଖରେ ଶୁଣା ହୁଏ, ଭଲ ଖାଇବା ଦିଆ ହୁଏ ବା ଭଲ କଥା କୁହା ହୁଏ, ଯେମିତି ତା ଭିତରେ ଯେ ସନ୍ତାନ ଥାଏ ସେ ଭଲ ଜିନିଷ ଶିଖିକି ଆସିପାରେ। ନିଜ ଅଭିମନ୍ୟୁ ଯେତେବେଳେ ମାତୃଗର୍ଭରେ ଥିଲେ, ସେ ମାତୃଗର୍ଭରୁ ହିଁ ସେ ଶିଖିଥିଲେ କେମିତି ଚକ୍ରବ୍ୟୁହରେ ପ୍ରବେଶ କରିବାକୁ ପଡ଼ିବ। ଏବଂ ଠିକ୍ ସେଇଭଳି ଆମେ ଦେଖୁଛେ ପ୍ରହ୍ଲାଦ ମହାରାଜ, ଯିଏକି ଆଉ ଜଣେ ମହାଜନ, ଦ୍ୱାଦଶ ମହାଜନ ଭିତରେ, ସିଏ ବି ଏ ନାରଦ ମୁନିଙ୍କ ଯେଉଁ ଶିକ୍ଷା, ଭଗବତ ଭକ୍ତି ଶିକ୍ଷା, ସେଠି ଶିକ୍ଷା ଲାଭ କରିଛନ୍ତି ସେ ମାତୃଗର୍ଭରୁ। ତାର ଫଳରେ ଏଇ ଯେଉଁ ମାତୃଗର୍ଭ ଶିକ୍ଷାଟା ଗୋଟେ ଦୃଷ୍ଟିରୁ ଖୁବ୍ ଐକାନ୍ତିକ ଶିକ୍ଷା ହୁଏ। ଯେତେବେଳେ ସନ୍ତାନ ପାଖରେ ଅନ୍ୟ କୌଣସି ଅପସନ୍ ନଥାଏ ବା ଅନ୍ୟ କୌଣସି ଚିନ୍ତା କରିହେବନି, ସେତେବେଳେ ସେ ଏକାଗ୍ର ଭାବେ ଜିନିଷଟାକୁ ହୃଦୟଙ୍ଗମ କରେ।
ଏବଂ ସେ ବୁଝିପାରେ ମାତୃଗର୍ଭ କଷ୍ଟଦାୟକ ଏବଂ ଜୀବନର ଚରମ ଉପଲବ୍ଧି ପାଇଁ ସେ ଚେଷ୍ଟିତ ହୁଏ। ଏଇଭଳିଆ ଯେତେବେଳେ କହୋଦ ଋଷି ତାଙ୍କ ପତ୍ନୀ ସୁଜାତାଙ୍କ ପାଖରେ ବେଦ ଅଧ୍ୟୟନ କରୁଛନ୍ତି, ବେଦ ଶିକ୍ଷା ଦେଉଛନ୍ତି, ସେତେବେଳେ ତା ଭିତରୁ ସନ୍ତାନ ଯିଏ ସିଏ ବି ରେସିପ୍ରୋକେସନ କରୁଥିଲା। ଦିନେ ଏମିତି ପରିସ୍ଥିତି ହେଇଛି, କିଛି କହୋଦ ଋଷି କହୁଛନ୍ତି, ସେତେବେଳେ ସେ ସନ୍ତାନ ହୁଁ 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 ମାନେ ପ୍ରତିବାଦ କରିଛି। ମାତୃଗର୍ଭରୁ ସନ୍ତାନ ପ୍ରତିବାଦ କରୁଛି, କାରଣ ସିଏ ତା କହିବା ଉଦ୍ଦେଶ୍ୟ ହେଉଛି ତମେ ଯେଉଁଟା କହୁଛ ଭୁଲ କହୁଛ। ତାମାନେ ମାତୃଗର୍ଭ ସନ୍ତାନ ତା ପିତାଠୁ ବେଶୀ ଜ୍ଞାନବାନ ହେଇଛି ଏବଂ ସେଇଠୁ ସେ ପ୍ରତିବାଦ କରୁଛି ତା ପିତାଙ୍କ କଥାକୁ। ଏଇଟା ଶୁଣିବା ପରେ ଏଇ କୋହଦ ମୁନି, କୋହଦ ଋଷି ଖୁବ୍ କ୍ରୋଧିତ ହେଲେ ଏବଂ କ୍ରୋଧିତ ହେଇ କ'ଣ କଲେ, ତାଙ୍କୁ ସେଇ ଗର୍ଭସ୍ଥ ସନ୍ତାନକୁ ତୁରନ୍ତ ଅଭିଶାପ ଦେଲେ। କହିଲେ, ଆରେ ତୁ ଏତେ ତେଢ଼ା, ଏତେ ବଙ୍କା ଲୋକ, ତୁ ଏଇ ମାତୃଗର୍ଭ ଥିବା ଅବସ୍ଥାରେ ତୁ ବାପାକୁ ପ୍ରତିବାଦ କରୁଛୁ, ତୁ ଜନ୍ମ ହେବା ପରେ କ'ଣ କରିବୁ? ତତେ ମୁଁ ଅଭିଶାପ ଦେଲି, ତୁ ତେଢ଼ା ହେଇକି ଜନ୍ମ ହବୁ, ବଙ୍କା ହେଇକି ଜନ୍ମ ହବୁ। ଏବଂ ସିଏ ପରବର୍ତ୍ତୀ ପର୍ଯ୍ୟାୟ ଅଷ୍ଟବକ୍ର ଋଷି ନାମେ ପରିଚିତ ହେଲେ। ତାଙ୍କ ଦେହଟା 8 ପ୍ରକାର, ତାଙ୍କ ଗୋଡ଼ ଦୁଇଟା ଅଲଗା ଅଲଗା ବଙ୍କା ଥିଲା, ହାତ ଦୁଇଟା ଅଲଗା ଅଲଗା ବଙ୍କା ଥିଲା ଏବଂ ଛାତିଟା ବାହାରି ଯାଇଥିଲା ଏବଂ ଏଭଳିଆ ପୁରା ବଡ଼ିଟା ମାନେ 8 ପ୍ରକାର ଭାଙ୍ଗ ହେଇଯାଇଥିଲା। ତା ଫଳରେ ସେ ଅଷ୍ଟବକ୍ର ଋଷି ନାମେ ବିଖ୍ୟାତ ହେଲେ। ଏଇଠି ଗୋଟେ ଘଟଣା ଘଟିଗଲା। ଯେତେବେଳେ ଅଷ୍ଟବକ୍ର ଋଷି ଜନ୍ମ ହେବା ବେଳକୁ ତାଙ୍କ ବାପା ଯାଇଛନ୍ତି କୋଉଠିକି, ଜନକ ରାଜାଙ୍କ ରାଜଦରବାରକୁ। ସେଠି ତ ସବୁବେଳେ ତର୍କ ବିତର୍କ ତର୍କ ବିତର୍କ ହୁଏ। ଇଏ ଯେହେତୁ ଋଷି ଅଛନ୍ତି, ସବୁ ଋଷିମାନେ ଯାଆନ୍ତି, ସେମାନେ ପଣ୍ଡିତମାନେ ଯାଆନ୍ତି, ସିଏ ବି ଯାଇଛନ୍ତି। ସେଠି ଏ ଜନକ ରାଜାଙ୍କର ପାଖରେ ଜଣେ ବଡ଼ ପଣ୍ଡିତ ଥିଲେ, କୁଶଳବନ୍ଦୀ ବୋଲି। ଏ କୁଶଳବନ୍ଦୀ ଖୁବ୍ ବିଖ୍ୟାତ ତାର୍କିକ ଥିଲେ। ଏତେ ବଡ଼ ତାର୍କିକ ଥିଲେ, ସେ ଯେକୌଣସି ଲୋକ ତର୍କରେ ପରାସ୍ତ କରିପାରୁଥିଲେ। ଏବଂ ସେଇ ଦିନକର ଘଟଣା, ଯେତେବେଳେ କୋହଦ ଋଷି ସେଠି ତାଙ୍କ ସହିତ ତର୍କରେ ଲାଗିଛନ୍ତି, ସେ ତର୍କ ଦ୍ୱାରା କୋହଦ ଋଷି ପରାସ୍ତ ହେଇଯାଇଛନ୍ତି ଏବଂ ଏଇ ବନ୍ଦୀ ମାନେ କୁଶଳ ବନ୍ଦୀ ତାଙ୍କ ସର୍ତ୍ତ ଅନୁସାରେ ସିଏ ଏ କୋହଦ ଋଷିଙ୍କୁ ପାଣିରେ ଡୁବେଇକି ମାରିଛନ୍ତି। ମାନେ ସେଠି ନିୟମ ଥିଲା, ଯିଏ ତାଙ୍କଠୁ ହାରିବ ସିଏ ଜଳ ସମାଧି ନେବ ଏବଂ ବହୁ ମୁନି ଋଷିମାନେ ଜଳ ସମାଧି ଅଲରେଡ଼ି ନେଇଛନ୍ତି ଇତି ଭିତରେ। ଏଇଟା ଗୋଟେ ତାଙ୍କର ଫ୍ୟାସନ୍ ହେଇଯାଇଥିଲା। ଇତିମଧ୍ୟେ ଏଇ ଅଷ୍ଟବକ୍ର ଜନ୍ମ ହେବା ପରଠୁ ତ ଅଷ୍ଟବକ୍ର ସିଏ ସ୍ୱାଭାବିକ ଯେତେବେଳେ ତାଙ୍କ ବାପା ମରିଯାଇଛନ୍ତି ବା ମାନେ ସେଠି ସିଏ ଯାଇକି ରହିଲେ ଉତ୍ଥଲକ ମୁନିଙ୍କ ପାଖରେ ରହିଲେ, ତାଙ୍କ ଅଜାଙ୍କ ପାଖରେ। ସେ ଉତ୍ଥଲକ ମୁନିଙ୍କ ପାଖରେ ରହିବା ସମୟରେ ସେଠି କ'ଣ ହେଲା, ସେ ସବୁବେଳେ ଅଜାଙ୍କ କୋଳରେ ବସିବେ, ଆଦର କରିବେ, କାରଣ ସେ ଜାଣିଛନ୍ତି ତାଙ୍କ ବାପା ତ ନାହିଁ, ମୋ ଝିଅର ପୁଅ ନାତି, ସେଇ ହିସାବରେ ସେ ତାଙ୍କୁ ବହୁତ ଆଦର କରୁଥିଲେ। ଦିନେ ସେ ତାଙ୍କ ଅଜାଙ୍କ କୋଳରେ ବସିଛନ୍ତି, ହଠାତ୍ ତାଙ୍କ ଭାଇ, ସେ ଯାହାକୁ ଭାଇ ବୋଲି ଭାବୁଥିଲେ, ସେଇ ସ୍ୱୟଂକେତୁ ବୋଲି ଜଣେ ଆଉ ଜଣେ ବାଳକ, ସେ କହିଲେ, ଆରେ ଇଏ ତମ ବାପା ନୁହଁ, ତମ ବାପାଙ୍କ କୋଳ, ତମ ବାପାଙ୍କ କୋଳ ଏଇଟା ନୁହଁ, ଏଇଟା ମୋ ବାପାଙ୍କ କୋଳ, ତମେ ଏଠି କାହିଁ ବସିଛ? ହଠାତ୍ କରି ଅଷ୍ଟବକ୍ର ମୁନିଙ୍କର ଟିକେ ମନ ଚଞ୍ଚଳ, ଆରେ ଇଏ ମୋ ବାପା ନୁହଁ, କାରଣ ଏତେ ଦିନ ପରେ ସେ ଜାଣିଛି ସେ ମୋ ବାପା। ଏଇ କଥାଟା ଆକ୍ଚୁଆଲି ତାଙ୍କ ନିଜ ବାପା ଯୋଉ ଏମିତି ଭାବେ ଅପମାନିତ ହେଇଛନ୍ତି ବା ପରାସ୍ତ ହେଇଛନ୍ତି, ଏସବୁ କଥା ତାଙ୍କୁ କୁହାହେଇନି ଛୋଟବେଳୁ, କାରଣ ସେ ଜନ୍ମରୁ ତାଙ୍କ ବାପାଙ୍କୁ ଦେଖିନାହାନ୍ତି, ତାଙ୍କ ଅଜାଙ୍କୁ ବାପା ବୋଲି ଭାବୁଥିଲେ। ବର୍ତ୍ତମାନ ଦେଖିଲେ ଇଏ ବାପା ହିଁ ନୁହଁ। ତାପରେ କହିଲେ ଠିକ ଅଛି। ତାପରେ ତାଙ୍କ ଅଜାଙ୍କୁ ପଚାରିଲେ କ'ଣ ହେଇଛି ଘଟଣା ମୋତେ କହ। ଏ ଉତ୍ଥଲକ ମୁନି ବର୍ଣ୍ଣନା କଲେ କେମିତି ସେ ପଣ୍ଡିତ ଥିଲେ, କେମିତି କ'ଣ ହେଇଥିଲା, କେମିତି ତର୍କ ହେଲା, ତର୍କ କେମିତି ପରାସ୍ତ ହେବା ପରେ ସେ ଜଳ ସମାଧି ନେଇଛନ୍ତି। ଠିକ ଅଛି, ଭେରି ଗୁଡ୍। ତାପରେ ଏଇ ଅଷ୍ଟବକ୍ର ମୁନି ସ୍ୱୟଂକେତୁଙ୍କ ସାଥିରେ, ସ୍ୱୟଂକେତୁ ବର୍ତ୍ତମାନ ତାଙ୍କର ଭାଇ ଆଉ ହେଲେନି, ସେ ମାମୁଁ ହେଇଗଲେ।
ସେ ବୁଝିପାରିଲେ ସ୍ୱୟଂକେତୁ ଏବଂ ତାଙ୍କ ମା ଦି ଭାଇ ଭଉଣୀ ଏବଂ ସେ ଅଜାଙ୍କ କୋଳରେ ବସିବାକୁ ଯାଉଥିଲେ। ତାପରେ ସେ କ'ଣ କଲେ, ସ୍ୱୟଂକେତୁଙ୍କ ସାଥିରେ ସେ ଜନକ ମହାରାଜଙ୍କର ରାଜ ଦରବାରକୁ ଗଲେ। ସେ ରାଜ ଦରବାରକୁ ଗଲେ, ସେଠି କହିଲେ ଦେଖା କରିବାକୁ ଚାହିଁଲେ, ରାଜ ଦରବାର ଯିବେ, ତାଙ୍କୁ ଦ୍ୱାର ମାନେ ପ୍ରବେଶ କରିବାକୁ ଦେଲେନି। କାହିଁକିନା ତାଙ୍କର ଯେଉଁ ବିଭତ୍ସ ରୂପ ଥିଲା, ଦେଖିବାକୁ ବହୁତ ଅସହିଷ୍ଣୁ ଥିଲା, ଦେଖିବାକୁ ବହୁତ ଖରାପ ଲାଗୁଥିଲା। ଏବଂ ତାପରେ ବହୁ କଷ୍ଟରେ ସେ ଭିତରକୁ ଗଲେ। ଗଲା ପରେ ଭିତରେ ଯାଇ କ'ଣ କଲେ, ଯେତେବେଳେ ପହଞ୍ଚିଲେ, ସବୁ ଯେଉଁମାନେ ସବୁ ଅନ୍ୟ ମୁନି ଋଷିମାନେ ଥିଲେ ସମସ୍ତେ ତାଙ୍କୁ ଦେଖିକିରି ଆଙ୍କ ଯେଉଁ ଚାଲି, ଆଙ୍କ ଯେଉଁ ଢଙ୍ଗ ଭାଙ୍ଗ ଦେଖି ସବୁ ହସିବା ଆରମ୍ଭ କରିଦେଲେ। ହସିବା ଆରମ୍ଭ କରିଦେଲେ। ଇଏ ଟିକେ ମାନେ ଇଏ ତ ଆକ୍ଚୁଆଲି ଅଷ୍ଟବକ୍ର ଚଳିପାରୁନଥିଲେ ଭଲ ଭଳିଆ, କିନ୍ତୁ ହସିଲେ। ଇଏ ରାଜାଙ୍କୁ ପଚାରିଲେ, କ'ଣ ମହାରାଜ, ଆପଣ ଏଠି କ'ଣ ଏମାନେ ସବୁ ବିଦ୍ୱାନ ସବୁ ଅଛନ୍ତି ନା ସବୁ ମୋଚି ଅଛନ୍ତି? ରାଜା ବୁଝିପାରିଲେନି କ'ଣ କହୁଛନ୍ତି। ନା ଏମାନେ ସବୁ କ'ଣ ସାଧୁସନ୍ଥ ବସିଛନ୍ତି ନା ମୋଚି ମାନେ ବସିଛନ୍ତି? ଏମାନେ ମୋ ଚମଡ଼ା ଦେଖିକିରି, ମୋ ଦେହଟା ଦେଖିକି ମୋତେ ନିର୍ଦ୍ଧାରଣ କରୁଛନ୍ତି ମୁଁ କିଏ। ଏଇ କଥାଟା ପ୍ରଥମେ ଶୁଣିକିରି ରାଜା ଟିକେ ଚମକି ଗଲେ, କାହିଁକିନା ଏତେ ବଡ଼ କଥା କହିବା ଭଳିଆ ହିମ୍ମତ କାହାର ଅଛି? ଏତେ ମୁନି ଋଷିମାନେ ବସିଛନ୍ତି, ତାଙ୍କ ଆଗରେ ଚ୍ୟାଲେଞ୍ଜ କରୁଛି ଗୋଟେ ଲୋକ। ନାଇଁ, ମାନେ ମଣିଷର ବୁଦ୍ଧି ବିବେଚନା ନ ଦେଇକିରି ତା ଚମଡ଼ା, ତାର ଦେହର ପରିକାଠାମୋ ଦେଖିକିରି ସେମାନେ ବିଚାର କରୁଛନ୍ତି। ତାପରେ ଏଇଟା ଶୁଣିକିରି ରାଜା ଟିକେ ଚମକି ଗଲେ। ତାପରେ ସେ ପ୍ରଶ୍ନ କଲେ, ମୁଁ ଏଠିକି ଆସିଛି ତର୍କ କରିବାକୁ, ମୁଁ ଶୁଣିଛି ନା କ'ଣ ଆପଣମାନେ ସବୁ ବଡ଼ ବଡ଼ ତାର୍କିକ ପଣ୍ଡିତ ମାନେ ଏଠି ବାସ କରୁଛନ୍ତି, ସେଥିପାଇଁ ମୁଁ ବି ଚାହୁଁଛି ତର୍କ କରିବି। ତାପରେ ସେ କହିଲେ, ଦେଖ, ମୁଁ ହେଉଛି କୋହଦ ଋଷିଙ୍କ ପୁତ୍ର ଅଷ୍ଟବକ୍ର, ଏବଂ ମୋର ଗୋଟିଏ ଇଚ୍ଛା ଅଛି, ମୁଁ ଏଇ କୁଶଳ ବନ୍ଦୀଙ୍କୁ ପରାସ୍ତ କରିବି ଏବଂ ପରାସ୍ତ କରି ମୋ ବାପାଙ୍କୁ ଉଦ୍ଧାର କରିବି, ସେଇଥିପାଇଁ ହିଁ ମୁଁ ଆସିଛି ଏଠିକି। ଏ କଥା ଶୁଣିବା ପରେ ରାଜା କହିଲେ, ଆରେ ତମେ ବାଳକ, ସେତେବେଳେ 12 ବର୍ଷ ବୟସ ଆଙ୍କର ଥିଲା, 12 ବର୍ଷ ବୟସ ଜଣେ ବାଳକ, ତମେ ପରାସ୍ତ କରିବାକୁ କାହିଁ ବ୍ୟସ୍ତ ହେଇଛ? ସାରା ଜୀବନ ତମର ଅଛି, ତମେ ଭଲ କରି ଅଧ୍ୟୟନ କର। ଭଲ କରି ଅଧ୍ୟୟନ କରିବା ପରେ ଯେତେବେଳେ ତମେ ବୁଝିପାରିବ ହଁ ପରିପକ୍ୱ ହେଇଛ, ପରାସ୍ତ କରିବ, ନହେଲେ ବର୍ତ୍ତମାନ ତ ପରାସ୍ତ କରିବାକୁ ଆସିକରି ତମେ ଯୁଦ୍ଧରେ ହାରିଯିବ, ତମକୁ ପୁଣି ସମାଧି ନେବାକୁ ପଡ଼ିବ ତମ ବାପାଙ୍କ ଭଳିଆ। ସେତେବେଳେ ଅଷ୍ଟବକ୍ର କହିଲେ, ଯୁକ୍ତିଯୁକ୍ତମ ବଚଗ୍ରାହ୍ୟମ ବାଳାତପି ସୁଖାତପି, ଯୁକ୍ତିହୀନମ ବଚ ତ୍ୟଜ୍ୟମ ବାଳାତପି ସୁଖାତପି। ଯୁକ୍ତିହୀନମ ବଚଗ୍ରାହ୍ୟମ ବାଳାତପି ବିଧାତପି, ସରି ବିଧାତପି ବାଲା ସୁଖାତପି। ଯଦି କୌଣସି ଯୁକ୍ତିହୀନ କଥା କିଏ କହେ, ସେ ବୃଦ୍ଧ ହେଲେ ବି ସେଟା ଗ୍ରହଣଯୋଗ୍ୟ ନୁହେଁ, ଏବଂ ଯଦି କେହି ଯୁକ୍ତିଯୁକ୍ତ କଥା କୁହେ, ସେ ବାଳକ ହେଲେ ବି ଗ୍ରହଣ କରିବା ଉଚିତ। ଆପଣ ମୋତେ ବାଳକ ମନେ କରୁଛନ୍ତି, ଅବଶ୍ୟ ମୁଁ ବାଳକ, କିନ୍ତୁ ଆପଣ ଯେକୌଣସି ପ୍ରଶ୍ନ କରିପାରନ୍ତି। ମୁଁ ଯଦି ଆପଣ ପ୍ରଶ୍ନର ଉତ୍ତର ନ ଦେଇପାରେ, ତେବେ ମୋତେ ଏଇ ତର୍କ ସଭାରୁ ମୁଁ ପଳେଇଯିବି, ବିଦାୟ ନେବି। ଆଉ ଯଦି ଆପଣ ପ୍ରଶ୍ନର ଉତ୍ତର ମୁଁ ଦେଇପାରେ, ତ ଅବଶ୍ୟଇ ମୋତେ ସୁଯୋଗ ଦେବା ଉଚିତ। ମୁଁ ଏଇ ବନ୍ଦୀଙ୍କ ସାଥିରେ, କୁଶଳ ବନ୍ଦୀଙ୍କ ସାଥିରେ ମୁଁ ତର୍କେ ପ୍ରବିଷ୍ଟ ହେବି, ବା ମୁଁ ତାଙ୍କ ତର୍କ କରିବାକୁ ଚାହୁଁଛି, ତର୍କ କରିବି, ତାଙ୍କୁ ପରାସ୍ତ ହିଁ କରିବି। ସେତେବେଳେ ରାଜା କିଛି ପ୍ରଶ୍ନ କରିଛନ୍ତି, ମହାରାଜ ଜନକ କିଛି ଛୋଟ ଛୋଟ ପ୍ରଶ୍ନ କରିଛନ୍ତି ଏବଂ ଖୁବ୍ ବିଚକ୍ଷଣ ସହକାରେ ସେ ପ୍ରଶ୍ନ ସେ ଉତ୍ତର ଦେଇଛନ୍ତି। ଯେମିତି ଗୋଟେ ଛୋଟ ପ୍ରଶ୍ନ କହିଛନ୍ତି, ଆପଣ କହନ୍ତୁ କିଏ ଶୋଇଲା ପରେ ବି ଆଖି ଖୋଲିକି ରଖନ୍ତି, ଗୋଟେ ପ୍ରାଣୀ ନାଁ କହନ୍ତୁ। ସେତେବେଳେ ରାଜା କହୁଛନ୍ତି, ଇଏ ଅଷ୍ଟବକ୍ର କହୁଛନ୍ତି ମାଛ। ସାଙ୍ଗେ ସାଙ୍ଗେ ମାଛ ଶୋଇଲା ପରେ ବି ଆଖି ଖୋଲା ରହେ। କିଏ ଏମିତି ଅଛି ଜନ୍ମ ପରେ ବି ସେ ହଲଚଲ ହୁଏନି, ସ୍ଥିର ରହେ? ସାଙ୍ଗେ ସାଙ୍ଗେ କହିଲେ ଗୋଟେ ଅଣ୍ଡା। ପଚାରୁଛନ୍ତି ଏମିତି କିଏ ଅଛି ଯିଏ ତାର ହୃଦୟ ହିଁ ନାହିଁ? କହିଲେ ପଥର। ପର୍ବତର ପ୍ରାଣ ଅଛି କିନ୍ତୁ ହୃଦୟ ନାହିଁ। ଆଉ କିଏ ଅଛି ସେ ମୃତ କିନ୍ତୁ ଧାବମାନ ହୁଏ, ମାନେ ମରା କିନ୍ତୁ ଖୁବ ଚାଲିପାରେ, ମାନେ ଦୌଡ଼ିପାରେ? ସେ କହିଲେ ନଦୀ। ନଦୀ ଯଦିଓ ପ୍ରାଣ ନାହିଁ ନଦୀର, କିନ୍ତୁ ଧାବମାନ ହୁଏ ନଦୀ। ଏଇ ତିନି ଚାରିଟା ପ୍ରଶ୍ନ ଶୁଣିବା ପରେ ଆହୁରି କିଛି ପ୍ରଶ୍ନ ପଚାରିଛନ୍ତି, ଯାହା ହଉ ତା ଭିତରେ ଏଇ ତିନିଟା ଥିଲା। ଏଇଟା ଶୁଣିବା ପରେ ହଠାତ୍ କରି ତାଙ୍କ ଭିତରେ ଗୋଟେ ମାନେ ମହାରାଜ ଜନକଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡ ହେଇଗଲା। ସେ ଚିନ୍ତା କଲେ ଯେ ତାମାନେ ଇଏ ତର୍କ କରିବା ଭଳିଆ ଲୋକ, କାରଣ ଏତେ ଫଟାଫଟ ଫଟାଫଟ ଉତ୍ତର ଦେଉଛି, ଏତେ ସ୍ମାର୍ଟ ଉତ୍ତର ଦେଉଛି, ଏ ପିଲା ପ୍ରିପେୟାର ହେଇକି ଆସିଛି। ଠିକ୍ ଅଛି, ଭେରି ଗୁଡ୍। ତେବେ ତମେ ବର୍ତ୍ତମାନ ତର୍କ କରିବା ପ୍ରସ୍ତୁତ ଅଛ ନା? ହଁ, ପ୍ରସ୍ତୁତ ହେଇଛି। ସେ ବନ୍ଦୀ ଡକା ହେଲା, ବନ୍ଦୀ ଗୋଟେ ପଟେ ଠିଆ ହେଲେ, ଇଏ ଗୋଟେ ପଟେ ଠିଆ ହେଲେ, ତର୍କ ଆରମ୍ଭ ହେଲା। ଏବଂ ଏ ତର୍କ ଆରମ୍ଭ ହେବା ପରେ ସେ ବନ୍ଦୀକି ଖୁବ୍ ଅପମାନଜନକ ଭାବେ ପରାସ୍ତ କଲେ। ଯେତେବେଳେ ଅଷ୍ଟବକ୍ର ତାଙ୍କୁ ପରାସ୍ତ କଲେ, ବନ୍ଦୀ ଆଉ ମାନେ ତାଙ୍କ ଦେହରୁ ମାନେ ଝାଳନାଳ ହେଇଗଲେ। ସେ ବୁଝିପାରିନଥିଲେ ଗୋଟେ ଛୋଟ ଶିଶୁ, 12 ବର୍ଷ ଜଣେ ଶିଶୁ ତାଙ୍କୁ ଏଇଭଳିଆ ପରାସ୍ତ କରିବ, ଏଇଟା ତାଙ୍କ ମୁଣ୍ଡରେ ନଥିଲା। ତାର ଫଳରେ ସେ ପରାସ୍ତ ହେବା ପରେ ଯେତେବେଳେ ବର୍ତ୍ତମାନ କଣ୍ଡିସନ ଅନୁସାରେ ସଲିଳ ସମାଧି ହେବେ, ତାପରେ ସେ କହିଲେ, ଦେଖ, ବରୁଣ ଦେବ ହେଉଛନ୍ତି ମୋ ପିତା। କିଏ? ବନ୍ଦୀ କହୁଛନ୍ତି, ବରୁଣ ଦେବ ମୋ ପିତା, don't worry, ମୁଁ ତମ ବାପାଙ୍କୁ ନା ଯେତେ ଜଣ ମୁଁ ସଲିଳ ସମାଧି ଦେଇଛି ମୁଁ ସମସ୍ତେ ଏଠି ନେଇ ଆସିବି, କିଛି ଅସୁବିଧା ନାହିଁ। ଆଉ ମୋତେ ତୁମେ ସମସ୍ତ ଲୋକଙ୍କ କଥା କହନି। କିନ୍ତୁ ଇଏ ରାଜି ହେଲେ ଅଷ୍ଟବକ୍ର ନା, ତମକୁ ତ ସଲିଳ ସମାଧି ହେବାକୁ ପଡ଼ିବ, ଆଉ ସେମାନଙ୍କୁ ତମେ ଆମକୁ ସମର୍ପଣ କରିବାକୁ ପଡ଼ିବ। ତାପରେ ସମସ୍ତ ଯେତେ ଯେଉଁ ପରାସ୍ତ କରିଥିଲେ ଇଏ ସମସ୍ତଙ୍କୁ ସେଠିକି ପୁଣି ନେଇକି ଆସିଲେ। କିଏ? ବନ୍ଦୀ। ସମସ୍ତେ ଉଦ୍ଧାର କରି ନେଇକି ଆସିଲେ। ତାଙ୍କ ବାପା ବି ସେଠି ଆସି ପହଞ୍ଚିଗଲେ। ବାପା ଦେଖିଲେ ତାଙ୍କ ପୁଅକୁ କେତେ ସେ ଦେଖିନାହାନ୍ତି ଜନ୍ମରୁ। ବାପା ଦେଖିଲେ ତାଙ୍କ ପୁଅକୁ ବହୁତ ଖୁସି ହେଇଗଲେ। କହିଲେ, ଦେଖ, ପୁତ୍ର ତ ଏଇଭଳିଆ ପୁତ୍ର, କିନ୍ତୁ ସେ ବାପା କିନ୍ତୁ ପୁତ୍ରକୁ ଅଭିଶାପ ଦେଇଥିଲେ ଗର୍ଭ ଭିତରେ, କିନ୍ତୁ ବର୍ତ୍ତମାନ ସେ ବାପା ହିଁ ଯେହେତୁ ପୁତ୍ରକୁ ସତ୍ ଶିକ୍ଷା ଦେଇଛନ୍ତି, ସେ ବାପା ହିଁ ବର୍ତ୍ତମାନ ପୁତ୍ରଠୁ ପୁତ୍ର ଦ୍ୱାରା ଉଦ୍ଧାର ପ୍ରାପ୍ତ ହେଇଛନ୍ତି। ସେଥିପାଇଁ ଏଠି ଦୁଇଟା ଜିନିଷ ଶିଖିବାର ଅଛି। ଗୋଟେ ହେଉଛି ପୁତ୍ର କର୍ତ୍ତବ୍ୟ କ'ଣ? ପୁତ୍ର କର୍ତ୍ତବ୍ୟ ହେଉଛି ଯେ ଭଳିଆ ହଉ ବାଇ ହୁକ୍ ଅର୍ କ୍ରୁକ୍ ଶାସ୍ତ୍ର ଜ୍ଞାନ ଦ୍ୱାରା ସମୃଦ୍ଧ ହେବାକୁ ପଡ଼ିବ ଏବଂ ତାର ପିତା, ତାର ମାତା ବା ତା ଗୁରୁଜନ ବା ତା ସମାଜକୁ ଏ ଧର୍ମ ସଙ୍କଟରୁ ରକ୍ଷା କରିବାକୁ ପଡ଼ିବ। ତାର ଫଳରେ ଏଇ ଅଷ୍ଟବକ୍ର ଯଦିଓ ତାଙ୍କ ପିତା ତାଙ୍କୁ ପ୍ରଥମ ଅଭିଶାପ ଦେଇଥିଲେ, କିନ୍ତୁ ଅଭିଶାପ ଛଡ଼ା ଅଭିଶାପ ପାଇବା ଦ୍ୱାରା ବି ସେ କେତେବେଳେ ମାନେ ନିଜକୁ ଅସ୍ୱସ୍ତି ବୋଧ କରିନାହାନ୍ତି। ତାର ଫଳରେ ଏଇ ଜନକ ରାଜାଙ୍କର ରାଜସଭା ହଠାତ୍ କରି ଗୋଟେ ନୂଆ ଅତିଥି ପାଇଗଲା। ପାଇଯିବା ପରେ ଅବଶ୍ୟ ପରେ ବର୍ଣ୍ଣନା କରାହେଇଛି କେମିତି ସେଇ ମହାରାଜ ସରି ତାଙ୍କର ବାବା ଅଷ୍ଟବକ୍ରଙ୍କ ବାପା ତାଙ୍କୁ ନେଇକରି ଗଲେ। କାହାକୁ? ଅଷ୍ଟବକ୍ରଙ୍କୁ ନେଇକି ଯିବା ପରେ ଗଙ୍ଗା ତୀରରେ ସେ ତାଙ୍କୁ ଗୋଟେ ଜାଗାରେ ଗାଧୋଇବାକୁ ଦେଲେ। କୋଉଠି ନା ସେଠି ବହୁତ ପବିତ୍ର ସ୍ଥାନ ମତ୍ରିଲା ବୋଲି ଗୋଟେ ଜାଗା ଅଛି। ସେଠି ଇନ୍ଦ୍ର ଯେତେବେଳେ ବିତ୍ରାସୁରକୁ ବଧ କରିଥିଲେ, ସେଇଠି ସେଇ ଜାଗା ମାନେ ସ୍ନାନ କରିବା ପରେ ଗାଧୋଇବା ପରେ ପବିତ୍ର ହେଇଥିଲେ। ସେଥିପାଇଁ ତାଙ୍କର ସେ ବିଶ୍ୱାସ ଥିଲା। ତାର ଫଳରେ ସେ ନେଇକରି ଗଲେ ତାଙ୍କ ପୁଅକୁ ଏବଂ ସେଇଠି ଗାଧୋଇବା ପରେ ଅଷ୍ଟବକ୍ର ଋଷି ପୁଣି ସୁନ୍ଦର ଶରୀର ଲାଭ କରିଛନ୍ତି ଏବଂ ପରବର୍ତ୍ତୀ ଜୀବନରେ ସୁନ୍ଦର ଭାବେ ଜୀବନଯାପନ କରିଛନ୍ତି। ଯାହା ହଉ, ଏଠି ଆଲୋଚ୍ୟ ବିଷୟ ହେଉଛି ମହାରାଜ ଜନକ। ଏଇ ଜନକଙ୍କର ଏ ଯେଉଁ ଲାଇଫଷ୍ଟାଇଲ ଥିଲା, ଏ ଲାଇଫଷ୍ଟାଇଲ ଗୋଟେ ଅନବଦ୍ୟ ରୂପ ଥିଲା। ସେଠି ବର୍ଣ୍ଣନା କରାହେଉଛି ଯେ ଜଣେ ରାଜକୀୟ ଆଡ଼ମ୍ବରରେ ରହିବା ପରେ ବି ସେ କେମିତି ଏତେ ବଡ଼ ମାନେ ଭକ୍ତ ହେଇପାରିଲେ, ଏତେ ବଡ଼ ମାୟା ତାଙ୍କୁ ପ୍ରବେଶ କରିପାରିନଥିଲା ବା ଏଇ ରାଜକୀୟ ଆଡ଼ମ୍ବର ତାଙ୍କୁ ପ୍ରବେଶ କରିପାରିନଥିଲା। ସେଠି କୁହାହେଉଛି ନୈବ କିଞ୍ଚିତ କର୍ମିତି ଯୁକ୍ତ ମନ୍ୟନ୍ତେ ତତ୍ତ୍ୱବିତ୍ ପଶ୍ୟಂ ଶୃଣମ୍। ଏଠି ଭଗବତ ଗୀତାରେ ପଞ୍ଚମ ଅଧ୍ୟାୟ 8-9 ଶ୍ଲୋକରେ କୁହାହେଉଛି ପଶ୍ୟಂ ଶୃଣମ୍ ସ୍ପର୍ଶಂ ଜିହ୍ୱାಂ ଆସନମ ଗଚ୍ଛମ ଶିବମ। ଏଠି ଜଣେ ବ୍ୟକ୍ତି କେତେବେଳେ ଏଇଭଳିଆ ହେଇପାରେ ଯାହାର କୌଣସି ପ୍ରକାର ବାହ୍ୟ ଜ୍ଞାନ ନଥାଏ। କହିବାକୁ ଯାଇକି ଏଠି କୁହାହେଉଛି, ଜନକ ଋଷି ଯେତେବେଳେ ତାଙ୍କୁ ସମସ୍ତେ ଟିକେ ମାନେ କ୍ରିଟିସାଇଜ କରୁଥିଲେ। କାହିଁକି କ୍ରିଟିସାଇଜ କରୁଥିଲେ ନା, ଏଇ ଅଷ୍ଟବକ୍ର ଋଷିଙ୍କ ଆଶ୍ରମରେ ଜନକ ଋଷିଙ୍କ ଗୋଟେ ସ୍ପେଶିଆଲ ପ୍ଲେସ୍ ଥିଲା। ସେ ଯେତେବେଳେ ଜନକ ଋଷି ସେଠି ଯାଉଥିଲେ, ସେଠି ବର୍ଣ୍ଣନା କରାହେଉଛି, ପରବର୍ତ୍ତୀ ବର୍ଣ୍ଣନା ହେଇଛି, ଏ ଅଷ୍ଟବକ୍ରଙ୍କୁ ସେ ଯେତେବେଳେ ବୁଝିପାରିଲେ ଅଷ୍ଟବକ୍ର ଜଣେ ଖୁବ୍ ବିଦ୍ୱାନ, ଏବଂ ଅଷ୍ଟବକ୍ରଙ୍କୁ କହିଲେ, ବର୍ତ୍ତମାନ ମୁଁ ଆତ୍ମଜ୍ଞାନ ଲାଭ କରିବା ପାଇଁ କ'ଣ କରିବା ଉଚିତ? ମୁଁ ବର୍ତ୍ତମାନ ଆପଣଙ୍କଠୁ ଆତ୍ମଜ୍ଞାନ ଲାଭ କରିବାକୁ ଚାହୁଁଛି, ଆପଣ ମୋତେ ଉପଦେଶ ଦିଅନ୍ତୁ କ'ଣ କରିବି? ସେତେବେଳେ ସେ କହିଲେ, ପ୍ରଥମ କାମ ହେଉଛି ସମ୍ପୂର୍ଣ୍ଣ ଆତ୍ମସମର୍ପଣ। ପ୍ରଥମ ତମ କାମ ହେଉଛି କ'ଣ? ତମେ ମୋ ପାଖରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିବ, ତେବେ ଯାଇ ଜ୍ଞାନ ଲାଭ କରିପାରିବ, ନହେଲେ ପାରିବନି। ଏବଂ ସେଟା ଏଇଠି ମୁଁ ତମକୁ ଦେବିନି, ମୁଁ ଦେବି କୋଉଠି? ମୋ ଆଶ୍ରମ ଜଙ୍ଗଲରେ ଦେବି। ତାର ଫଳରେ ପରବର୍ତ୍ତୀ ପର୍ଯ୍ୟାୟ ଦିନେ ମହାରାଜ ଜନକ ସେଇ ଆଶ୍ରମକୁ ଯାଇଛନ୍ତି। ବହୁତ ଦୂର ଆଶ୍ରମ, ଜଙ୍ଗଲ ଭିତରେ, ଘନ ଜଙ୍ଗଲ ଭିତରେ ବୁଲି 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 ଖୋଜି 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 ସେଠି ପହଞ୍ଚିଛନ୍ତି। ଏବଂ ଆଶ୍ରମରେ ପହଞ୍ଚିଛନ୍ତି, ସେଠି ଘୋଡ଼ାରୁ ସେ ଓହ୍ଲାଉଛନ୍ତି, ତାଙ୍କର ଘୋଡ଼ାରୁ ଆସିକି ତଳେ ପଡ଼ିଛି, ଆଉ ଗୋଟେ ଗୋଡ଼ ଉପରେ, ମାନେ ଘୋଡ଼ାରୁ ଓହ୍ଲେଇ, ମାନେ ପୁରା ଦିଟା ଗୋଡ଼ ତଳେ ପଡ଼ିନି। ହଠାତ୍ କରି ତାଙ୍କ ଗୁରୁଦେବ ଆଦେଶ ଦେଲେ, ମାନେ ଅଷ୍ଟବକ୍ର ଆଦେଶ ଦେଲେ, ତମେ ସେଇଠି ଯେ ଅବସ୍ଥା ରହ। ଏବଂ ସେ ସେଇ ଅବସ୍ଥା ହିଁ ଠିଆ ହେଇଗଲେ। କୋଉ କୋଉ ଜାଗାରେ ବର୍ଣ୍ଣନା କରାହେଇଛି ସେମିତି କିଛି ମୁହୂର୍ତ୍ତ ଥିଲେ, କୋଉଠି କୁହାହେଉଛି ଗୋଟେ ଦିନ ଥିଲେ, ବା କୋଉଠି କୁହାହେଇଛି, ଯାହା ହଉ ସେ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେତେବେଳେ ଅଷ୍ଟବକ୍ର ଦେଖିଲେ ସେ ସେଇଭଳିଆ ଠିଆ ହେଇଛନ୍ତି, କାରଣ ଗୁରୁଙ୍କ ଆଦେଶ ବାସ୍ ଆଦେଶ, ତ ସେଇଭଳିଆ ରହ ମାନେ ସେଇଭଳିଆ ରହିଛି। ତାପରଠୁ ଅଟୋମେଟିକାଲି ଅଷ୍ଟବକ୍ର ମୁନିଙ୍କର ତାଙ୍କ ପ୍ରତି ଗୋଟେ ସ୍ପେଶିଆଲ ଶ୍ରଦ୍ଧା ଆସିଗଲା ବା ସମ୍ମାନ ଆସିଗଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପ୍ରାୟତଃ ଏ ମୁନିଙ୍କ ପାଖକୁ ଆସୁଥିଲେ ଏବଂ ପ୍ରବଚନ ଶୁଣୁଥିଲେ। ସେଠି ଅଷ୍ଟବକ୍ରଙ୍କର ବହୁତ ଶିଷ୍ୟ ଥିଲେ, ଶିଷ୍ୟ ସାମନ୍ତ ଥିଲେ, ଏବଂ ଏ ଶିଷ୍ୟମାନେ ତାଙ୍କ ମନେ ଟିକେ ମନେ ହେଲା, ଏଇ ରାଜା ଗୋଟେ, ରାଜାଙ୍କୁ ଆମ ଗୁରୁଦେବ ଏ କାହିଁକି? ଆମେମାନେ ସନ୍ନ୍ୟାସୀ ହେଇଛୁ, ମନ୍ଦିରରେ ରହୁଛୁ, ଘର ବାଡ଼ି ଘର ଛାଡ଼ିକି ଆସିଲୁ, ଆଉ ଆମେମାନେ ବୈରାଗୀ ହେଇଛୁ, ଏ ରାଜା ତ ବିଷୟ ଭୋଗ କରୁଛନ୍ତି, ତାପରେ ବି ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି କାହିଁକି? ସେଥିରେ କ'ଣ ହଉଥିଲା କି ବର୍ଣ୍ଣନା କରାହେଉଛି, ଏଇ ଜନକ ଋଷି ଯେପର୍ଯ୍ୟନ୍ତ ରାଜର୍ଷି ଜନକ ସେଇଠି ଆସୁନଥିଲେ, ଯେଉଁଦିନ ଆସିବା କଥା ସେ ପ୍ରବଚନ ଆରମ୍ଭ ହଉନଥିଲା, ତାଙ୍କୁ ଅପେକ୍ଷା କରାହଉଥିଲା କେତେବେଳେ ଆସି ପହଞ୍ଚି ତାପରେ ଆରମ୍ଭ ହେବ। ଏବଂ ତାଙ୍କ ପାଇଁ ସ୍ପେଶିଆଲ ମାନେ ଅଲଗା ବ୍ୟବସ୍ଥା କରାହଉଥିଲା, ଯେଉଁ ଜିନିଷଟାକି ଅନ୍ୟ ସନ୍ନ୍ୟାସୀମାନେ ଟିକେ ଭଲ ଭାବେ ଗ୍ରହଣ କରୁନଥିଲେ। ଏବଂ ଏକଥା ବୁଝିପାରିକିରି ହଠାତ୍ କରି ଦିନେ ଏଇ ଅଷ୍ଟବକ୍ର ଗୋଟେ ନୂଆ ଗୋଟେ ପରୀକ୍ଷା କଲେ। କ'ଣ ପରୀକ୍ଷା କଲେ? ସେଦିନ ଜନକ ଋଷି ସାଧାରଣ ପ୍ରତିଦିନ ସେ ଆଗରେ ବସନ୍ତି, କୋଉଠି ଅଷ୍ଟବକ୍ରଙ୍କ ପାଖରେ ସାମ୍ନା ରୋରେ ବସନ୍ତି, କିନ୍ତୁ ସେଇଦିନ କ'ଣ ହେଇଛି ସେଠି ପଛରେ ବସି ଯାଇଛନ୍ତି। ଜନକ ଋଷିଙ୍କ କୌଣସି ଅସୁବିଧା ନାହିଁ, ସେ ବସିଛନ୍ତି, ଠିକ୍ ଅଛି। ହଠାତ୍ କରି ଜଣେ ରାଜ୍ୟରୁ ଜଣେ ସମ୍ବାଦଦାତା ଆସି ପହଞ୍ଚିଲା, ଘୋଡ଼ା ସବାରି ଆସି ପହଞ୍ଚିଲା, ସୈନିକ ଆସି ପହଞ୍ଚିଲା। ଆସି କହିଲା, ଦେଖ ମହାରାଜ, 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 ମହାରାଜ ପ୍ରଣାମ କରି କହିଲା, ମହାରାଜ, ଆଉ ଆପଣ ରାଜମହଲରେ ନିଆଁ ଲାଗିଯାଇଛି, ରାଜମହଲରେ ନିଆଁ ଲାଗିଯାଇଛି, ଆପଣ ତୁରନ୍ତ ଆସନ୍ତୁ, ସାଙ୍ଗେ ସାଙ୍ଗେ ବାହାରନ୍ତୁ। ସେଥିରେ ରାଜର୍ଷି ଜନକ କହୁଛନ୍ତି, ତୁ ତ ପ୍ରଥମ କଥା ହଉଛି ତୁ ଗୁରୁଦେବଙ୍କୁ ପ୍ରଣାମ ନ କରି ମୋତେ ପ୍ରଣାମ କଲୁ, ତୁ ଅପରାଧ କରିଦେଇଛୁ। ଦ୍ୱିତୀୟ କଥା ହଉଛି ରାଜମହଲ ତ ନିଆଁ ଲାଗିଛି, ମୁଁ କ'ଣ କରିବି ସେଠି? ମୁଁ ଏଠି ଭଗବତ କଥା ଶୁଣିବି ନା ରାଜମହଲ ନିଆଁ ଲିଭେଇବି? ଯାଉ ଜଳି ଯାଉ ସବୁ କିଛି, ଯା। ତା ଭାଗେଇ ଦେଲେ। ଆଉ ସେ ପ୍ରବଚନ ଶୁଣି ଲାଗିଲେ। ଇତିମଧ୍ୟରେ ପ୍ରବଚନ ଚାଲିଲା ଚାଲିଲା। ତାପରେ 2 ଦିନ ପରେ ପୁଣି ସେ ପ୍ରବଚନ ଚାଲିଛି। ସେତେବେଳେ ଜନକ ଆଗ ଲାଇନରେ ବସିଛନ୍ତି। ହଠାତ୍ କରି ଜଣେ ଆସି ଖବର ଦେଲା ଯେ ଦେଖ, କିଛି ମାଙ୍କଡ଼ ଆସି ଅତ୍ୟାଚାର କରୁଛନ୍ତି, ଏଇ ଆମ ଯୋଉ ସନ୍ନ୍ୟାସୀ ମାନେ ସେଠି ଅଛନ୍ତି ବସିଛନ୍ତି, ଆଙ୍କର ସବୁ ଯୋଉ କୌପିନ ଗୁଡ଼ା ଶୁଖା ହେଇଥିଲା ସବୁ ଛିଡ଼ିକିରି ସବୁ କଣ କରିଦେଉଛନ୍ତି, ଦୌଡ଼ ଦୌଡ଼ ଦୌଡ଼। ଏଇଟା ଶୁଣିକିରି ସାଙ୍ଗେ ସାଙ୍ଗେ ସବୁ ସନ୍ନ୍ୟାସୀ ସେ ପ୍ରବଚନ ଛାଡ଼ି ଦୌଡ଼ିଲେ ଘରକୁ, ଯିଏ ଯାହା ରୁମ୍ ଦୌଡ଼ିଲେ କୌପିନ ବଞ୍ଚିବା ପାଇଁ। ତାପରେ ସେଠୁ ଆସିଲେ, ପ୍ରବଚନ କଣ ହବ, ସବୁ ତ ଉଠିକି ପଳେଇ ଯାଇଛନ୍ତି, ଏ ରାଜା ଏକୁଟିଆ ବସିଛନ୍ତି, ଆଉ କିଏ ନାହାନ୍ତି। ତାପରେ ରାଜା ତାଙ୍କୁ ପଚାରୁଛନ୍ତି, ଏଇ ଅଷ୍ଟବକ୍ର ପଚାରୁଛନ୍ତି ସେ ସନ୍ନ୍ୟାସୀମାନଙ୍କୁ, ତମେ ବୁଝିପାରିଲ, ଯାହା ରାଜମହଲ ପୋଡ଼ିଯାଉଛି, ଯାହା ରାଜମହଲ ଭିତରେ ସ୍ୱର୍ଣ୍ଣ ସମ୍ପତ୍ତି ପୋଡ଼ିଯାଉଛି, ମଣିଷ ପୋଡ଼ିଯାଉଛନ୍ତି, ନା ରାଣୀ ଅଛନ୍ତି, ତାଙ୍କ ଅନ୍ୟାନ୍ୟ ମାନେ ସବୁ ଅଛନ୍ତି, ତା ଭିତରେ ତାଙ୍କର ଚିନ୍ତା ନାହିଁ। ଆଉ ତମର ଗୋଟେ କୌପିନଟା ମାଙ୍କଡ଼ ନଷ୍ଟ କରିଦେଉଛି, ସେଇଥିପାଇଁ ତମ ଚିନ୍ତା ସବୁ ଉଠିକି ପଳେଇଗଲ। ଏଠୁ ବୁଝ ଯେ ତମେ ବେଶୀ ଆସକ୍ତ ଅଛ ନା ଜନକ ବେଶୀ ଆସକ୍ତ ଅଛନ୍ତି। ସେମାନେ କହୁଛନ୍ତି, ଆରେ କୌପିନ ନହେଲେ ଆମେ କଣ ପିନ୍ଧିବୁ, ରାଜାଙ୍କର କଣ ରାଜମହଲ ପୋଡ଼ିଗଲା, ଆଉ ଗୋଟେ ରାଜମହଲ ବନେଇଦେବୁ, ତାଙ୍କର କଣ ଅଭାବ ଅଛି? କିନ୍ତୁ ଅଭାବର ପ୍ରଶ୍ନ ନୁହଁ, ପ୍ରଶ୍ନ ହଉଛି ଆସକ୍ତି କାହାର କୋଉଠି ଅଛି। ଏଠୁ ବୁଝିଯାଏ ଜନକ ମହାରାଜ କେତେଟା ନିରାସକ୍ତ ହେଇକରି ଜୀବନଯାପନ କରୁଥିଲେ। ଦିନେ ରାତିରେ ଜନକ ରାଜ ଶୋଇଛନ୍ତି, ହଠାତ୍ କରି ଜଣେ କବାଟ ବାଡ଼େଇଲା। କବାଟ ବାଡ଼େଇଲା, ଜନକ ରାଜା ହଠାତ୍ କରି ଉଠି ପଡ଼ିଲେ। କଣ ହେଲା, କଣ ହେଲା? ମହାରାଜ, ମହାରାଜ, ଶତ୍ରୁ ଆକ୍ରମଣ କରିଛି ମହାରାଜ, ଶତ୍ରୁ ଆକ୍ରମଣ କରିଛି। ମହାରାଜ ଉଠି ପଡ଼ିଲେ। ଉଠିକି ସାଙ୍ଗେ ସାଙ୍ଗେ କଣ କଲେ, ସବୁ ସେନାବାହିନୀକୁ ରେଡି କଲେ, ଯୁଦ୍ଧ ପାଇଁ ବାହାରି ପଡ଼ିଲେ। ରାଜାର ଯୋଉଟା କର୍ତ୍ତବ୍ୟ, ଯୁଦ୍ଧ କରି ବାହାରି ପଡ଼ିବା ପରେ ସେ ଯୁଦ୍ଧ ହେଲା। ଯୁଦ୍ଧରେ ମହାରାଜ ଜନକ ମାନେ ବିଧ୍ୱସ୍ତ ଭାବେ ପରାଜିତ ହେଲେ, ବନ୍ଦୀ ହେଲେ। ଏମିତି ବନ୍ଦୀ ହେଇଗଲେ। ବନ୍ଦୀ ହେବା ପରେ ସେତେବେଳେ ଯିଏ ରାଜା ତାଙ୍କୁ ବନ୍ଦୀ କଲେ, ସେ ତାଙ୍କୁ କହିଲେ, ଦେଖ, ଆପଣ ଜଣେ ଖୁବ୍ ମାନେ ସାଧୁ ବ୍ୟକ୍ତି, ମୁଁ ସେଥିପାଇଁ ଆପଣଙ୍କୁ ହତ୍ୟା କରିବିନି, ତେବେ ମୁଁ ଚାହୁଁନି ଯେ ଆପଣ ମୋ ରାଜ୍ୟରେ ରହନ୍ତୁ, ସେଥିପାଇଁ ଏ ରାଜ୍ୟରୁ ଯେତେ ଶୀଘ୍ର ପାରନ୍ତି ପଳେଇଯାଆନ୍ତୁ। ମୁଁ ଆପଣଙ୍କୁ ହତ୍ୟା କରିବାକୁ ଚାହୁଁନି, କିନ୍ତୁ ଯେହେତୁ ବର୍ତ୍ତମାନ ଯୁଦ୍ଧରେ ତୁମେ ପରାସ୍ତ ହେଇଛ, ସେଥିପାଇଁ ଏଇ ରାଜ୍ୟରେ ରହିବା ଉଚିତ ହେବନି, ରାଜ୍ୟ ଛଡ଼ା ଅନ୍ୟ ଜାଗା ପଳେଇଯାଅ। ସେତେବେଳେ ସେ ଜନକ କ'ଣ କରିବେ, ଜୀବନ ନେଇ ପଳେଇଗଲେ। ଚାଲିବା ଆରମ୍ଭ କଲେ, ସେତେବେଳେ ଆଉ ଘୋଡ଼ା ନାହିଁ, ତା ପାତ୍ର ମନ୍ତ୍ରୀ ନାହାନ୍ତି। ସେ ଚାଲିବା ଆରମ୍ଭ କଲେ, ଯେତେ ଯାଉଛନ୍ତି ରାଜ୍ୟ ସୀମା ଭିତରେ ଯୋଉଠି ତାଙ୍କୁ କେହି ଖାଇବାକୁ ଦଉନାହାନ୍ତି ପର୍ଯ୍ୟନ୍ତ, ପାଣି ବି ଟିକେ ଦଉନାହାନ୍ତି, କାରଣ ସେ ଜାଣିଛନ୍ତି ଯଦି ଆମେ ତାଙ୍କୁ ପାଣି ଦେବୁ, ଖାଇବାକୁ ଦେବୁ, ନୂଆ ରାଜା ଯିଏ ଆସିଛନ୍ତି ତାଙ୍କୁ ଅତ୍ୟାଚାର କରିବେ। ସେ ଡରରେ ଯଦି ସମସ୍ତେ ବୁଝିପାରୁଛନ୍ତି ଜନକ ଜଣେ ଖୁବ୍ ଧାର୍ମିକ ବ୍ୟକ୍ତି, କିନ୍ତୁ ତାପରେ ବି କେହି ତାଙ୍କ ପାଖରେ ନାହାନ୍ତି। ସେଠୁ ଆସିବା ପରେ ଜନକ ତ ରାଜ୍ୟ ଯେମିତି ପାର ହେଇଗଲେ, ସେତେବେଳେ ମାନେ ଭୋକରେ ଛଟପଟ କରୁଛନ୍ତି, ଉପାୟ ବି କିଛି ନାହିଁ, କ'ଣ କରିବେ? ବାହାରକୁ ଆସିକରି ଗୋଟେ ଜାଗାରେ ଦିଆହେଉଛି, ଅନ୍ନ ଛତ୍ର ଖୋଲା ହେଇଛି, ମାନେ ଖାଇବାକୁ ଦିଆହେଉଛି, ଲମ୍ବା ଲାଇନ୍। ସେଠି ଜନକ ବି ଠିଆ ହେଇ ପଡ଼ିଛନ୍ତି, କିନ୍ତୁ କିଛି ଖାଇବେ ତ ଛଟପଟ କରୁଛନ୍ତି। କିନ୍ତୁ ଖାଇବାକୁ ବସିଲେ ହଠାତ୍ କରି ଦେଖୁଛନ୍ତି ଏ ଲାଇନ୍ଟା ଯାଉ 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 ଇଏ ଯେତେବେଳେ ପହଞ୍ଚିଛନ୍ତି ଖାଇବା ଜାଗାରେ, ଖାଇବାଟା ଶେଷ ହେଇଯାଇଛି, ଆଉ କିଛି ନାହିଁ ଦେବାକୁ। ତା ଫଳରେ ଯିଏ ବାଣ୍ଟୁଥିଲେ ସେ ଦେଖିଲେ, ଯଦିଓ ମହାରାଜ ଜନକଙ୍କୁ ସେ ଚିହ୍ନି ନାହାନ୍ତି, ସେ ବୁଝିପାରୁଛନ୍ତି କୌଣସି ଭଲ ଘର ଲୋକ ହେବେ, ବୟସ୍କ ଲୋକ, ଭଲ ଘର ଲୋକ ହେବେ। ସେଥିପାଇଁ ତାଙ୍କୁ କହିଲେ କ'ଣ କରି ଟିକେ ଅପେକ୍ଷା କରନ୍ତୁ, ମୁଁ ତ ଘାଣ୍ଟି ଘାଣ୍ଟିକି ସବୁ ଘଷି ଘଷିକି ଯାହା ଥିଲା ଲାଗିଥିଲା, ମାନେ ପାତ୍ରରେ ଯାହା ଲାଗିଥିଲା ସେ ବାହାର କରିକି କୌଣସି ତାଙ୍କୁ ଗୋଟେ ପତ୍ରରେ ଦେଲେ ଖାଇବାକୁ। ଆଉ ଇଏ ମହା ଆନନ୍ଦ ଯାହା ହଉ କିଛି ଖାଇବାକୁ ପାଇଲେ କରିକିରି ସେ ପତ୍ର ନେଇ ଖାଇବାକୁ ଯାଉଛନ୍ତି, ସେ ଉପରୁ ଗୋଟେ ମାନେ ପକ୍ଷୀଟେ ସେ ଉଡ଼ୁ ଉଡ଼ୁ ଉଡ଼ିକି ଆସିକି ସେ ପତ୍ରଟାକୁ ଟାଣିନେଲା ହାତରୁ। ଇଏ ଖାଇବେ କ'ଣ, ସେ ଟାଣି ନେଇକି ସେ ତ ନେଇପାରିଲାନି, ପତ୍ରଟା ପଡ଼ିଗଲା ମାଟିରେ, ସବୁ ଖାଇବାଟା ମାଟି ହେଇଗଲା, ମାନେ ବାଲି ଫାଲି ମିଶିଗଲା। ଆଉ ଇଏ ସେଇଠି ମାନେ ହା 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 କରି ବିଲାପ କରୁଛନ୍ତି, କ'ଣ ହେଲା କ'ଣ ହେଲା ବୋଲି। ମାନେ ରାଜ୍ୟ ପଳେଇ ଯାଇଛି, କେହି ନାହାନ୍ତି, ସେ ନିଜେ ବି ଟିକେ ଖାଇବାକୁ ମାନେ ପାଣି ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ଯାହା ଖାଇବା ପାଇଥିଲେ ସେଇଟା ବି ପଳେଇଗଲା। ଏତିକି ବେଳେ ହଠାତ୍ କରି ଜଣେ ତାଙ୍କ ମାନେ କବାଟ ଠକ୍ ଠକ୍ କରିଛନ୍ତି, ତା ନିଦ ଭାଙ୍ଗି ଯାଇଛି। ନିଦ ଭାଙ୍ଗିବା ପରେ ଉଠିକି ବସିଛନ୍ତି। ବସିବା ପରେ ଚିନ୍ତା କରୁଛନ୍ତି, କ'ଣ ମୁଁ ଦେଖିଲି, ସେଇଟା ସତ ନା ଏଇଟା ସତ, ସେଇଟା ସତ ନା ଏଇଟା ସତ? ସେ ସବୁଆଡ଼େ ଖାଲି ପ୍ରଶ୍ନ କଲେ, ଯାହାକୁ ଦେଖିଲେ ତାକୁ ପ୍ରଶ୍ନ କଲେ, ସେଇଟା ସତ ନା ଏଇଟା ସତ? ତାପରେ ସେମାନେ ଭାବିଲେ କ'ଣ ହେଲା, କ'ଣ ହେଲା, ବୋଧେ ରାଜା ବୋଧେ ପାଗଳ ହେଇଯାଇଛନ୍ତି। ସେତେବେଳେ ରାଣୀମାନେ ଆସିଲେ, ରାଣୀମାନେ ଦେଖିଲେ, ଆରେ ସତ ତ, ପାଗଳ ଭଳିଆ କଥାବାର୍ତ୍ତା କରୁଛନ୍ତି, ସେଇଟା ସତ ନା ଏଇଟା ସତ, ସେଇଟା ସତ ନା ଏଇଟା ସତ। ମନ୍ତ୍ରୀ ପରିଷଦକୁ ଆସିଲେ, ରାଜଦରବାରକୁ ଆସି ପଚାରୁଛନ୍ତି, ଯାହାକୁ ଦେଖୁଛନ୍ତି ତାକୁ ପଚାରୁଛନ୍ତି, ସେଇଟା ସତ ନା ଏଇଟା ସତ, ସେଇଟା ସତ ନା ଏଇଟା ସତ। କେହି ବୁଝିପାରୁନାହାନ୍ତି କ'ଣ ଉତ୍ତର ଦେବେ, କାରଣ କିଛି ଜାଣିନାହାନ୍ତି କେହି, ସେଇଟା ମାନେ କ'ଣ, ଏଇଟା ମାନେ କ'ଣ। ଏଇଭଳିଆ ଅଷ୍ଟବକ୍ର ମୁନି ଯେତେବେଳେ ଆସୁଥିଲେ, ସେ ରାଜା ଶୁଣିଲେ ଯେ ତାଙ୍କ ରାଜା, ଲୋକଙ୍କୁ ଶୁଣିଲେ ଆମ ରାଜା ପାଗଳ ହେଇଯାଇଛନ୍ତି। କ'ଣ ହେଇଛି ନା ଏମିତି ଏମିତି ହେଇଛି। ସେ ଅଷ୍ଟବକ୍ର ମୁନି ଆସିଲେ, ଆସି ପଚାରିଲେ, ରାଜା କ'ଣ ହେଇଛି? ନା ଆପଣ କହନ୍ତୁ, ସେଇଟା ସତ ନା ଏଇଟା ସତ? ସେ ଅଷ୍ଟବକ୍ର ମୁନି ତ ଖୁବ୍ ବୁଦ୍ଧିମାନ ଥିଲେ, ଦିବ୍ୟଦ୍ରଷ୍ଟା ଥିଲେ, ସେ ବୁଝିପାରିଲେ କ'ଣ ଘଟଣା ହେଇଛି। ସେ ପଚାରିଲେ, ରାଜା ତମେ କହ, ଯୁଦ୍ଧରେ ତ ପରାସ୍ତ ହେଇଛ କି ହେଇନ? ନା ହଁ, ପରାସ୍ତ ହେଇଛି। ତମକୁ ପୁରା ରାଜ୍ୟରେ ଲୋକ ଖାଇବାକୁ ଦେଇଛନ୍ତି କି ଦେଇନାହାନ୍ତି? ନା ଦେଇନାହାନ୍ତି। ତମେ ବାହାରେ ଲାଇନ୍ ଠିଆ ଖାଉଥିଲ? ନା ହଁ, ଖାଇବାକୁ ଚେଷ୍ଟା କରୁଥିଲି, ଖାଇପାରିନି। ଅନୁଭବ ହେଇଛି ନା ହେଇଛି। ବର୍ତ୍ତମାନ ମତେ କହ, ଯେତେବେଳେ ଯୁଦ୍ଧରେ ତମେ ପରାସ୍ତ ହେଲ, ସେତେବେଳେ ତମ ପାଖରେ ଏଇ ଯୋଉ ରାଣୀମାନେ ଅଛନ୍ତି, ସେ ରାଣୀମାନେ ଥିଲେ ନା ନଥିଲେ? ଏ ପାତ୍ରମନ୍ତ୍ରୀ ମାନେ ଥିଲେ ନା କେହି ନଥିଲେ? ତମେ ରାଜ୍ୟରୁ ବିତାଡ଼ିତ ହେଲ, ତମ ସାଙ୍ଗରେ କିଏ ଥିଲେ? ନା କେହି ନଥିଲେ। ବର୍ତ୍ତମାନ ବୁଝ, ତାମାନେ ସେଇଟା ବି ସତ ନୁହଁ, ଏଇଟା ବି ସତ ନୁହଁ, ତମର ବର୍ତ୍ତମାନ ସ୍ଥିତି ବି ସତ୍ୟ ନୁହଁ, ଏବଂ ତମେ ଯୋଉଟା ସ୍ୱପ୍ନ ଦେଖିଛ ଭାବୁଛ ସେଇଟା ବି ସତ ନୁହଁ। ଅସଲ ସତ ହଉଛି ତମେ ନିଜେ ହଉଛି ସତ, କାରଣ ତମେ ନିଜେ ସେଇଟା ବି ଅନୁଭବ କରିଛ, ଏଇଟା ବି ଅନୁଭବ, ରାଜାର ସୁଖ ଅନୁଭବ କରୁଛ, ରାଜ୍ୟ ଯିବା ବିତାଡ଼ିତ ହେବା ପରେ ଯୋଉ ଦୁଃଖ ସେଇଟା ବି ତମେ ଅନୁଭବ କରିଛ। ଏଇଟା କହିବା ଉଦ୍ଦେଶ୍ୟ ହଉଛି ଏ ଜଗତଟା ଗୋଟେ ଡ୍ରାମା ପେଣ୍ଡାଲ ଭଳିଆ ଚାଲିଛି, ଏବଂ ଆମେମାନେ କୋଉ ଭଳିଆ ଏଟାକୁ ସତ ବୋଲି ଭାବିକିରି ଜୀବନରେ ବ୍ୟବହାର କରୁଛେ, ସେଟାକୁ ବର୍ଣ୍ଣନା କରିବାକୁ ଯାଇକରି ଏ କଥାଟା କୁହାଯାଇଛି। ଏଠି ବହୁତ ଲୋକ ମନେ କରନ୍ତି ମହାରାଜ ଜନକ ଖୁବ୍ ବିଷୟ ବିଷୟ। ଥରେ ଜଣେ ସାଧୁ ବ୍ୟକ୍ତି କହିବାକୁ ଆସିଲେ, ମହାରାଜ ଆପଣ ଏତେ ସାଧୁ ସାଧୁ କଥା କହୁଛନ୍ତି, ଆପଣ ଦେଖିତେ ମନେ ହଉନି ଆପଣ କୌଣସି ପ୍ରକାର ସାଧୁ ବ୍ୟକ୍ତି ବୋଲି, ଆପଣ ତ ସମସ୍ତ ରାଜକୀୟ ଭୋଗ କରୁଛନ୍ତି। ଆଉ ଜନକ ମହାରାଜ ଖୁବ୍ ରାଗିଗଲେ। ରାଗି ତାକୁ କହିଲେ, ଦେଖ ତମେ ଗୋଟେ ରାଜାଙ୍କ ଆଗରେ କୋଉ ଭଳିଆ କଥାବାର୍ତ୍ତା କରିବାକୁ ତମେ ଜାଣିନ, ମୁଁ ତମେ ବର୍ତ୍ତମାନ ମୁଁ ତମକୁ ଶାସ୍ତି ଦେବି, ତମକୁ ଆଜିଠୁ ସପ୍ତମ ଦିବସରେ ତମର ମୃତ୍ୟୁଦଣ୍ଡ ହବ, ତମ ଗଳା କଟା ହବ, ସପ୍ତମ ଦିବସରେ ଗଳା କଟା ହବ। ଏ କଥା ଶୁଣିବା ପରେ ସେ ତମକୁ କହିଲେ, ସେ ରାଜାମାନେ ଯାହା କହୁଥିଲେ ସେଟା ଫାଇନାଲ କଥା, କିନ୍ତୁ ତା ଆଗରୁ ତମେ ଯାହା ଖାଇବାକୁ ପସନ୍ଦ କର ସବୁ ଖାଇବାକୁ ଦିଆହବ, ଯାହା ସବୁ କରାହବ, କିଛି ଅସୁବିଧା ନାହିଁ। ତାପରେ ତାଙ୍କୁ ଖୁବ୍ ଭଲ ମନ୍ଦ ଖୁଆଇଲେ, ପ୍ରତିଦିନ ଏଇଟା ଖୁଆଉଛନ୍ତି, ସେଇଟା କରୁଛନ୍ତି, ସେଇଟା କରୁଛନ୍ତି। ତାପରେ ଯେଉଁ ଲାଷ୍ଟ ଦିନ, ସେତେବେଳେ ତାଙ୍କୁ ପୁରା ଗରମ କ୍ଷୀର ଏକଦମ ବାଦାମ ଫାଦାମ ପେଷ୍ଟ କରିକିରି ତା ଭିତରେ ଦେଇକିରି ଖୁବ୍ ଭଲ କରି ଖୁଆଇଛନ୍ତି। ତା ଆଗରୁ ଯାହା ଭଲ ମନ୍ଦ ଲୁଚି ପୁରୀ ହାଲୁଆ ପନିର ଯାହା ସବୁ ଖୁଆଇଛନ୍ତି ସବୁ। ଯେତେବେଳେ ମୃତ୍ୟୁଦଣ୍ଡ ସମୟ ଆସିଯାଇଛି, ଡକା ହେଲା, ବର୍ତ୍ତମାନ ଆସ, ତମ ଗଳା କଟା ହବ। ସିଏ ଭୟରେ ଆତଙ୍କ ହେଇକି ଆସୁଛନ୍ତି। ସରି, ସେତେବେଳେ ରାଜା ତାଙ୍କୁ ପଚାରୁଛନ୍ତି, ମହାରାଜ, ମାନେ ସାଧୁ ବାବାଙ୍କୁ କହୁଛନ୍ତି, ମହାରାଜ ଆପଣ କହନ୍ତୁ, ଏଇ ଯୋଉ କ୍ଷୀରଟା ଟିକେ ଆଗରୁ ପିଇଲେ କେମିତି ଟେଷ୍ଟ ଥିଲା, ଚିନିଟା ଠିକ ହେଇଥିଲା ତ, ସେ ବାଦାମ ଯୋଉ ଡ୍ରାଇ ଫ୍ରୁଟ୍ସ ଦିଆଯାଇଥିଲା ଡ୍ରାଇ ଫ୍ରୁଟ୍ସ ଭଲ ଥିଲା ତ? ସେ କହୁଛି, ଆରେ ମୁଁ ମରିବା ଅବସ୍ଥା ଅଛି, ମୁଁ କ୍ଷୀର ଟେଷ୍ଟ କରିଛି ନା? କାଲି ଯୋଉ ପନିର ସବଜିଟା କେମିତି ହେଇଥିଲା, ପରଦିନ ହାଲୁଆଟା କେମିତି ହେଇଥିଲା? ସେତେବେଳେ ସେ ଉତ୍ତର ଦଉଛନ୍ତି, ମତେ କଣ ଉପହାସ କରୁଛ? ଆରେ ଗୋଟେ ଲୋକ ଯଦି ମୃତ୍ୟୁ ସମୟ ଆସିଯାଏ ତାର, ସେ ମୃତ୍ୟୁର ଡିଷ୍ଟିନ୍ ହେଇଯାଇଛି କି ସେ ବୁଝିପାରୁଛି ମୁଁ ଟିକେ ପରେ ତଣ୍ଟିରେ ମୋର ତରୁଆଲ ଘଷି ହବ, ମୋ ଗଳାଟା କଟାଯିବ, ସେଥିରେ ସେ କଣ ଖାଇ ତା ମନେ ରହିବ? ସବୁବେଳେ ତା ଆତଙ୍କ ଅଛି କେତେବେଳେ ମରିବି। ସେଥିପାଇଁ ମୋ ଭିତରେ କୌଣସି, ମୁଁ ଯାହା କିଛି 7 ଦିନ ଭିତରେ ହେଇଛି, କଣ କଣ ଖାଇଛି ମୁଁ କିଛି ଜାଣିନି। ଏଇଟା ଶୁଣିବା ପରେ ରାଜା ତାଙ୍କୁ କହିଲେ, ଦେଖ ଠିକ୍ ସେଇଭଳିଆ ମୁଁ ଏଇ ରାଜ୍ୟରେ ସବୁକିଛି ଖାଉଛି, ଯୁଦ୍ଧ କରୁଛି, ମୁଁ ରାଜ୍ୟ ଶାସନ କରୁଛି, ମନ୍ତ୍ରୀଙ୍କ ପରାମର୍ଶ ଦଉଛି, ପ୍ରଜାମାନଙ୍କ ଦୁଃଖ ସୁଖ ବୁଝୁଛି, କିନ୍ତୁ ଏଇଭଳିଆ ବୁଝୁଛି, ମୁଁ ଜାଣିଛି ଏଇଟା ମୋର କାମ ନୁହଁ, ମୋ ଅସଲ କାମ ହେଉଛି ମୃତ୍ୟୁ, ମୁଁ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଉଛି। ତାର ଫଳରେ ଏ ରାଜ୍ୟର ସମସ୍ତ ଯାହା କିଛି ତମେ ମନେ କରୁଛ ମୁଁ କରୁଛି, ଏଇଟା ତମେ ଯେମିତି 7 ଦିନ ଯାହା ଖାଇଛ କିଛି ମନେ ରଖିପାରୁନ, ମୁଁ ସେଇଭଳିଆ ଯାହା କିଛି କରୁଛି ତା ପ୍ରତି କୌଣସି ଆସକ୍ତି ନୁହଁ। ସେତେବେଳେ ସେ ସନ୍ନ୍ୟାସୀ ବୁଝିଗଲେ ଯେ ଆକ୍ଚୁଆଲି ତାଙ୍କୁ ଆକ୍ଚୁଆଲି ହତ୍ୟା କରିବା ଉଦ୍ଦେଶ୍ୟ ନଥିଲା ରାଜାଙ୍କର, ଉଦ୍ଦେଶ୍ୟ ଥିଲା ଗୋଟେ ଶିକ୍ଷା ଦେବା ପାଇଁ। ଏବଂ ଠିକ୍ ସେଇଭଳିଆ ଆହୁରି ଗୋଟେ ଘଟଣା ଅଛି ଯେ ଥରେ ଘଟଣା ତ ବହୁ ରହିଛି, ତା ଭିତରେ ଆଉ ଗୋଟେ ଛୋଟ ଘଟଣା କହିକି ଆମେ ଶେଷ କରିବା। ଜଣେ ଆସି କହୁଛନ୍ତି, ଜନକ ଋଷି କେମିତି ଋଷି ହେଲେ, ପ୍ରଚଣ୍ଡ ବିଷୟ ସିଏ। କହିବା ପରେ ରାଜା ତାଙ୍କୁ ପରୀକ୍ଷା କରିବା ପାଇଁ କହିଲେ, ଠିକ୍ ଅଛି, ତମେ କାମ କର ହେ ବ୍ରାହ୍ମଣ, ତମକୁ ଗୋଟେ କ୍ଷୀର ମୁଁ ଗୋଟେ ଗିନାରେ ଦଉଛି ବାଟିରେ, ଏବଂ ସେଠି ପୁରା ପୂର୍ଣ୍ଣ କ୍ଷୀର ଅଛି, ତମେ ନେଇକିରି ଯୁଆଡ଼େ ଯୁଆଡ଼େ ତମକୁ ବୁଲା ହବ ତମେ ବୁଲିକି ଆସିବ, ଯେମିତି ଗୋଟେ ଡ୍ରପ୍ କ୍ଷୀର ତଳେ ନ ପଡ଼ିବ, ଠିକ୍ ଅଛି, ଏଇଟା ମୁଣ୍ଡିଆ ରଖ। ସେ ଠିକ୍ ଅଛି। ତା ନେଇକିରି ପୁରା ପୁରା ଭରା ହେଲା କ୍ଷୀର, ତା ନେଇକି ବୁଲେଇକି ନେଇଗଲେ। ଗୋଟେ ଜାଗାକୁ ନେଇଗଲେ, ଖୁବ ସୁନ୍ଦର ଗୀତ ବାଜୁଛି, ଗୀତ ମାନେ ଅର୍କେଷ୍ଟ୍ରା ଚାଲିଛି, ଗୀତ ଗାନ ନାଚ ସବୁ ଚାଲିଛି। ଆଉ ଗୋଟେ ଜାଗା ଗଲେ ବହୁତ ସୁନ୍ଦର ସୁନ୍ଦର ସବୁ ବିକ୍ରି ଜିନିଷ ବିକା ହଉଛି, ସୁନା ଗହଣା, ଭଲ ଡ୍ରେସ୍ ମ୍ୟାଟେରିଆଲ ବହୁତ କିଛି ଅଛି। ତାପରେ ଏମିତି ବହୁତ ଯାହା ଯାହା ରାଜ୍ୟର ଭଲ ଭଲ ଜାଗା ଥିଲା ସବୁ ଜାଗା ତାଙ୍କୁ ବୁଲେଇକି ନେଇକିରି ଆଣିକିରି ପହଞ୍ଚେଇଲେ। ପହଞ୍ଚିବା ପରେ କହିଲେ, କ'ଣ କ୍ଷୀର ପଡ଼ିଛି? ନା ନା ନା, ଗୋଟେ ଡ୍ରପ୍ ବି କ୍ଷୀର ପଡ଼ିନି। ବା ଭେରି ଗୁଡ୍, ମୋତେ କହ, ତମେ ଯେଉଁ ଜାଗାକୁ ଯାଇଥିଲ ଗୀତ ଶୁଣୁଥିଲ, କୋଉ ଗୀତଟା ସେଠି ବାଜୁଥିଲା, କୋଉ ଗୀତରେ କୋଉ ନାଚ ହଉଥିଲା? ସେ କହୁଛନ୍ତି, ନାଚ ଗୀତ ମୁଁ ଦେଖିବି ନା କ୍ଷୀର ଦେଖିବି ମୁଁ? ଆରେ ମୁଁ ନାଚ ଗୀତ ଦେଖିଲେ ମୁଁ କ୍ଷୀର ରହିଥାନ୍ତା, ପଡ଼ିଯାଇଥାନ୍ତା। ମୁଁ ନାଚ ଗୀତ ଦେଖିବା ମୋ ମୁଣ୍ଡରେ ନାହିଁ, ମୁଁ କ୍ଷୀର ହିଁ ଧରିକି ରଖିଛି। ସେଠୁ ଯେଉଁ ସୁନା ଦୋକାନକୁ ଗଲ, ସେ ଯେଉଁ କୋଉ ଗହଣାଟା ତମକୁ ଭଲ ଲାଗିଲା, ବା ଯେଉଁ କପଡ଼ା ଦୋକାନକୁ ଗଲ, କୋଉ କୋଉ ଡ୍ରେସଟା ତମକୁ ଭଲ ଲାଗିଲା? ସେ ବ୍ରାହ୍ମଣ କହୁଛନ୍ତି, ମୋର କୌଣସି ଜିନିଷ ପ୍ରତି ମନ ନଥିଲା, ମୋ ଗୋଟିଏ ଜିନିଷ ଟାର୍ଗେଟ ଥିଲା ଯେମିତି କ୍ଷୀର ଗୋଟିଏ ଡ୍ରପ୍ ନ ପଡ଼ିବ, କାରଣ ମୁଁ ଜାଣିଛି କ୍ଷୀର ଯଦି ପଡ଼ିବ ଆପଣ ମୋତେ ହତ୍ୟା କରିଦେବେ। ସେତେବେଳେ ମହାରାଜ ଜନକ କହୁଛନ୍ତି, ବର୍ତ୍ତମାନ ବୁଝିପାରୁଛୁ ତ, ଏଇଟା ହେଉଛି ଆମ, ମୁଁ ସେଇଭଳିଆ ଜୀବନଯାପନ କରେ ଯୋଉଠି କୌଣସି ପ୍ରକାର ଯାହା କିଛି ବିଷୟ ଜିନିଷ ଦେଖେ ସବୁକିଛି ମନେ କରେ ଏଇଟା ହେଉଛି ଅପ୍ରୟୋଜନୀୟ ଆମ ଜୀବନରେ। ଆମ ଜୀବନରେ ଗୋଟିଏ ଜିନିଷ ପ୍ରୟୋଜନୀୟ ହେଉଛି କେମିତି ସଂସିଦ୍ଧିଂ ହରିତୋଷଣମ, କିନ୍ତୁ ଭଗବାନ ତୋଷଣ ହେବେ। ସେଥିପାଇଁ ଭଗବତ ଗୀତା ତୃତୀୟ ଅଧ୍ୟାୟରେ 20 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ କହିଛନ୍ତି ଅର୍ଜୁନକୁ, କର୍ମ ନୈବ ହି ସଂସିଦ୍ଧିଂ ସଂସ୍ଥିତା ଜନକାଦୟ ଲୋକ ସଂଗ୍ରହ ଏବାପି ସମ୍ପଶ୍ୟମ କର୍ତ୍ତୁମ ଅର୍ହସି। ହେ ଅର୍ଜୁନ, ତମେ ଯଦି ଦେଖିବାକୁ ଚାହୁଁଛ କିଏ ସାଧୁ ବ୍ୟକ୍ତି, ତମେ ଦେଖିବାକୁ ଚାହୁଁଛ କୋଉ ଭଳିଆ ଜୀବନଯାପନ କରିବାକୁ ପଡ଼େ, ତେବେ ତମକୁ ଯିବାକୁ ପଡ଼ିବ କୋଉଠିକି ନା ଜନକ ରାଜାଙ୍କ ଜୀବନ କି। ଜନକ ରାଜାଙ୍କ ଜୀବନ ଦେଖିଲେ ତମେ ବୁଝିପାରିବ ଆକ୍ଚୁଆଲି ଜଣେ ବ୍ୟକ୍ତି କେମିତି ସାଧୁ ହେଇପାରନ୍ତି, ସାଧୁ କାହାକୁ କହନ୍ତି। ସେଥିପାଇଁ ସାଧୁ ଜଣେ ଗୃହସ୍ଥ ଲୋକ କେମିତି ଘରେ ରହିକରି ଭଲ ସାଧୁ ହେଇପାରିବ, ତାର ଏକ୍ଜାମ୍ପଲ, ବେଷ୍ଟ ଏକ୍ଜାମ୍ପଲ ହେଉଛନ୍ତି ଜନକ। ତା ଫଳରେ ଆମେ ଯେତେବେଳେ କୌଣସି ପ୍ରଚାର କରୁ, କୌଣସି ଲୋକ ବ୍ରହ୍ମଚାରୀ ହେବାକୁ ଚାହେଁ, ତା ବାପା ମା ତାକୁ ବୁଝେଇବେ, ଆରେ ଜନକ କଣ ରାଜା ନଥିଲେ, ସାଧୁ ନଥିଲେ ନା କଣ, ଜନକ ଭଳିଆ ରହ ତମେ। କୁହାହଉଛି ମନଃ ପ୍ରସାଦା ସୌମ୍ୟତ୍ୱମ ମନ ଆତ୍ମ ବିନିଗ୍ରହ। ଭଗବତ ଗୀତାରେ 16 ଅଧ୍ୟାୟରେ ଭଗବାନ କହୁଛନ୍ତି ଅର୍ଜୁନକୁ ଯେ ଏ ମନଟାକୁ ସବୁ ସମୟରେ କଣ୍ଟ୍ରୋଲ କରି ରଖିବାକୁ ପଡ଼ିବ, ବୁଝେଇକି ରଖିବାକୁ ପଡ଼ିବ ଯେ ସେ କେମିତି ଭଗବତ ଚିନ୍ତା ଛଡ଼ା ଅନ୍ୟ କିଛି କରିବନି। ବାହାର ସବୁ କାମ କରିବା ପରେ ବି ତା ମନଟା ମୌନ ରହିବ। ମୌନ ରହିବ ମାନେ କ'ଣ? ବାହାର ଜିନିଷ ପ୍ରତି ଆସକ୍ତି ନ ହୋଇ ଆତ୍ମବିନିଗ୍ରହ, ତାର ଗୋଟିଏ ଟାର୍ଗେଟ ରହିବ କେମିତି ତାର ଆତ୍ମକଲ୍ୟାଣ କରିବେ ସେ। ସେଥିପାଇଁ ଏଇ ଜନକ ମହାରାଜଙ୍କ କଥା କୁହାହଉଛି। ଜନକ ମହାରାଜ ତାଙ୍କୁ ବୈଦେହୀ କୁହାହୁଏ। ବୈଦେହ, ତାଙ୍କ ସୀତାଙ୍କ ନାଁ ହେଉଛି ବୈଦେହୀ। ବୈଦେହୀ ମାନେ ଏଥିପାଇଁ କୁହାହେଉଛି ବୈଦେହ, ସେ ଏଇ ଦେହରେ ଥିଲା ବେଳେ ବି ଏ ଦେହର ସାଥେ କୌଣସି ସମ୍ପର୍କ ବି ରଖିନାହାନ୍ତି। ସେ ବର୍ଣ୍ଣନା କରାହେଉଛି ଯେତେବେଳେ ଏଇ ପଞ୍ଚମହାଭୂତ କ୍ଷିତ, ଅପ୍, ତେଜ, ମରୁତ, ବ୍ୟୋମ, ଏ ପଞ୍ଚମହାଭୂତ ଶରୀର ସାଥିରେ ଆମେ ଯୁକ୍ତ ହଉ ଏବଂ ଧ୍ୟାୟତ ବିଷୟାନ ପୁଂସ ସଙ୍ଗସ୍ତେଷୁ ପ୍ରଜାୟତେ ସଙ୍ଗାତ ସଞ୍ଜାୟତେ କାମ କାମାତ କ୍ରୋଧାଭିଜାୟତେ। ଏଇ ବିଷୟର ସଂସ୍ପର୍ଶ ଆସିବା ଦ୍ୱାରା ଆମେ ଆସ୍ତେ ଆସ୍ତେ କ'ଣ ହଉ, ଏଇ ବିଷୟକୁ ଭୋଗ କରିବାକୁ ଚାହୁଁ ଏବଂ ଆସକ୍ତି ବଢ଼େ, ତା ଦ୍ୱାରା କାମ ହୁଏ, କାମରୁ କ୍ରୋଧ ହୁଏ, କ୍ରୋଧରୁ ବୁଦ୍ଧିନାଶ ହୁଏ, ବୁଦ୍ଧିନାଶ ସର୍ବନାଶ ହୁଏ। ସେଥିପାଇଁ ଏଠି କୁହାହେଉଛି ଯେ ଏଇ ଜନକ ଋଷି, ରାଜର୍ଷି ଜନକ, ସିଏ ଏତେଟା ସେଲ୍ଫ କଣ୍ଟ୍ରୋଲ ଥିଲେ, ମାନେ ଯେତେଟା ଇନ୍ଦ୍ରିୟକୁ ତର୍ପଣ କରିଥିଲେ, ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିଥିଲେ ଯେ ସିଏ ସ୍ପର୍ଶ ଶକ୍ତି ତାଙ୍କର ନଥିଲା। ମାଟିକୁ ସ୍ପର୍ଶ କଲେ ମାଟି ଯେ ମାଟି ସେଟା ସେ ଭାବି ପାରୁନଥିଲେ। ସ୍ପର୍ଶ, ଟେଷ୍ଟ, ସ୍ୱାଦ, ସେ କ'ଣ ଖାଉଥିଲେ କ'ଣ କରୁଥିଲେ ତାଙ୍କର ଜ୍ଞାନ ନଥିଲା। ଏବଂ ଏଇ ପାଞ୍ଚଟା ଯୋଉ ମହାଭୂତ, ପାଞ୍ଚଟା ମହାଭୂତର କୌଣସି ସ୍ପର୍ଶ ତାଙ୍କୁ ଏଫେକ୍ଟ କରିପାରୁନଥିଲା, କାହିଁକିନା ସେ ସମ୍ପୂର୍ଣ୍ଣ ରୂପେ ଏଇ ଚିନ୍ମୟ ଜଗତ ଥିଲେ। ଏଇ ଜଡ଼ ଜଗତରେ କୌଣସି ପ୍ରକାର ଜଡ଼ ଜଗତ ଜିନିଷ ତାଙ୍କୁ ସ୍ପର୍ଶ କରିପାରୁନଥିଲା। ସେଥିପାଇଁ କୁହାହେଉଛି ସ୍ଥାନେ ସ୍ଥିତ ସ୍ତୁତିଗଣା। ଆମେ କୋଉଠି ରହୁଛୁ ସେ ବଡ଼ କଥା ନୁହଁ, ଆମେ ଯୋଉଠି ରହୁନା କାହିଁକି, ଆମମାନେ ଜନକ ମହାରାଜଙ୍କ ଭଳିଆ ଆମ ଜୀବନଟାକୁ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ରୂପେ ଭଗବତ ଚରଣ ରଖିବାକୁ ପଡ଼ିବ। ଏ ଜଗତରେ କ'ଣ ହଉଛି କ'ଣ ନ ହଉଛି ତା ପ୍ରତି ଆସକ୍ତି ନ ହୋଇ ଆମେ କ'ଣ କରିବାକୁ ପଡ଼ିବ, ଭଗବାନଙ୍କର ଚରଣରେ ସବୁକିଛି ଭଗବାନଙ୍କ ଇଚ୍ଛା, ସବୁକିଛି ଭଗବାନ ଦ୍ୱାରା କଣ୍ଟ୍ରୋଲ ହେଉଛି ଏବଂ ଭଗବାନ ସବୁକିଛି ପରିଚାଳନା କରୁଛନ୍ତି ଭାବିବାକୁ ପଡ଼ିବ। ଆଉ କୌଣସି ଜିନିଷ ପ୍ରତି ଆସକ୍ତି ହେଇପାରିବନି। ଯଦି ଏଇଟା କରିବା ଆମେ, ତେବେ କ'ଣ ହବ, ଆମେ ଅସଲ ଭଗବାନଙ୍କୁ ଲାଭ କରିପାରିବା ଏବଂ ଏଇ ଜଗତର ବନ୍ଧନ ଆମକୁ ଆଉ ବାନ୍ଧି ପାରିବନି। କୁହାହେଉଛି ଦର୍ଶନେ ପବିତ୍ର କର ଏଇ ତୁମାର ଗୁଣ। ଯେଉଁମାନେ ବୈଷ୍ଣବ, ସେମାନଙ୍କୁ ଯେହେତୁ ଏଇ ଜଗତରେ ଥିବା ସତ୍ତ୍ୱେ ବି ସେମାନେ ଜଗତର କୌଣସି ଉଦ୍ବିଗ୍ନ ହୁଅନ୍ତିନି, ଏ ଜଗତ ପାଇଁ କୌଣସି ସେମାନଙ୍କର ନ ଶୋକ ନ ଶୋକ ନ ଆକାଂକ୍ଷା, ତାଙ୍କ ଭିତରେ ଶୋକ ବି ନଥାଏ, ଆକାଂକ୍ଷା ବି ନଥାଏ। ଆମେ ସେଦିନ ଆଲୋଚନା କରୁଥିଲେ ଶୋକ କ'ଣ କରେ ଆମକୁ ନା ଇତିହାସକୁ ସବୁବେଳେ ଆମକୁ ମାନେ ଅତୀତରେ ରଖେଇଦିଏ। ଆମେ ଭାବୁଛେ ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ହେଇଗଲା, ସେମିତି ଶୋକ କରୁଛେ। ତାମାନେ କ'ଣ, ଆମେ ବର୍ତ୍ତମାନଟାକୁ ଭୁଲି ଯାଇକରି ଅତୀତରେ ପହଞ୍ଚି ଯାଉଛେ। ଏବଂ ଆକାଂକ୍ଷା ମାନେ କ'ଣ ନା ଏମିତି କରିବା, ସେମିତି କରିବା, ସେମିତି କରିବା। ତାପରେ ଏଇଟା ବି ସେମିତି ଗୋଟେ ଆମେ ବର୍ତ୍ତମାନରୁ ଛାଡ଼ିକିରି ଭବିଷ୍ୟତରେ ପହଞ୍ଚି ଯାଉଛେ। କିନ୍ତୁ ଏଠି ବର୍ଣ୍ଣନା କରାହେଉଛି ନା ଆମକୁ କ'ଣ କରିବାକୁ ପଡ଼ିବ, ବର୍ତ୍ତମାନ ସମୟଟାକୁ କେମିତି ଭଗବାନଙ୍କ ସେବା ନିୟୋଜିତ କରିବାକୁ ପଡ଼ିବ ଏବଂ ତା ଦ୍ୱାରା ଆମେ କେମିତି ଉପକୃତ ହେଇପାରିବା, ସେଇଟା ହେଉଛି ଅସଲ ଶିକ୍ଷା। ସେଇ ଶିକ୍ଷା ଲାଭ କରିବା ପାଇଁ ଏଇ ଜନକଙ୍କ ଭଳିଆ ଜଣେ ମାନେ ସତ୍ୟବାଦୀ ପୁରୁଷ ବା ଜଣେ ଆତ୍ମ ଉପଲବ୍ଧ ପୁରୁଷଙ୍କର ଶିକ୍ଷା ଆମେ ଗ୍ରହଣ କରିବା ଉଚିତ। ସେଥିପାଇଁ ଏଇ ଜନକ ଋଷିଙ୍କର ରାଜସଭାରେ ସତ୍ୟାନନ୍ଦ, ମହର୍ଷି ସତ୍ୟାନନ୍ଦ ତାଙ୍କ ରାଜଗୁରୁ ଥିଲେ। ରାଜଗୁରୁ ମାନେ ରାଜସଭାରେ ରହୁଥିଲେ, ଯିଏକି ଗୌତମ ମୁନି ଏବଂ ଅହଲ୍ୟାଙ୍କର ପୁତ୍ର ଏବଂ ସବୁବେଳେ ସାରା ଜୀବନ ବହୁତ ସାଧୁସନ୍ତଙ୍କ ସଂଲାପ କରିଛନ୍ତି ଏବଂ ଏଇ ସାଧୁ ସଙ୍ଗ ଦ୍ୱାରା ହିଁ ସେ ତାଙ୍କର ଜୀବନଟା ବିତେଇଛନ୍ତି। ସେଠି କୁହାହେଉଛି ସାଧୁସଙ୍ଗ ସାଧୁସଙ୍ଗ ସର୍ବଶାସ୍ତ୍ର କୟ, ଲବେ ମାତ୍ର ସାଧୁସଙ୍ଗ ସର୍ବସିଦ୍ଧି হয়। ଆମମାନଙ୍କୁ ଯଦି ଜୀବନରେ କିଛି କଲ୍ୟାଣ ଆମେ ଚାହୁଁଛେ, ତେବେ ସବୁବେଳେ ସାଧୁମାନଙ୍କ ସହ ସଙ୍ଗ କରିବାକୁ ପଡ଼ିବ ଏବଂ ସାଧୁମାନଙ୍କଠୁ ଏଇ ଭଗବତ ଭକ୍ତିର ଜ୍ଞାନ ଆହରଣ କରିବାକୁ ପଡ଼ିବ ଏବଂ ଆମ ଜୀବନ ବ୍ୟବହାର କରିବାକୁ ପଡ଼ିବ। ଏଇଟା ଜନକ ମହାରାଜ, ଜନକ ଋଷିଙ୍କର, ରାଜର୍ଷି ଜନକଙ୍କର ଗୋଟେ ବଡ଼ ଶିକ୍ଷା ଏବଂ ସେଇଥିପାଇଁ ତାଙ୍କୁ ଆଦର୍ଶ ମହାଜନ ରୂପେ ଗଣ୍ୟ କରାହେଇଛି, ଗଣା ହେଇଛି। ଏଇ ଦ୍ୱାଦଶ ମହାଜନ ଭିତରେ ସେ ଜଣେ।
ଉପଯୁକ୍ତ ସ୍ଥାନ ଲାଭ କରିଛନ୍ତି। ଜୟ ଜନକ ମହାରାଜ କି, ଶ୍ରୀ ପ୍ରଭୁପାଦ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।